आनशृण्वन्नोतिभिः सीदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनूभिः व्यशेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। ॐ शन्नो मित्रः शं वरुणः, शन्नो भवत्वर्यमा, शन्न इन्द्रो बृहस्पतिः, शन्नो विष्णुरुक्रमः। नमो ब्रह्मणे नमस्ते वायो, त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम् अवतु वक्तारम्। ॐ शान्ति भवतु, सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। स्वस्ति प्रजाभ्यः परिपालयन्ताम् न्यायेन मार्गेण महीमहिषाः। गोब्राह्मणेभ्यः शुभमस्तु नित्यम्। समस्तलोकाः सुखिनो भवन्तु, समस्तलोकाः सुखिनो भवन्तु, समस्तलोकाः सुखिनो भवन्तु। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ। ଆପଣଙ୍କ ସୁଲଳିତ କଣ୍ଠରେ ବେଦମନ୍ତ୍ରର ଉଚ୍ଚାରଣ ଆଜିର ଏ ପରିବେଶକୁ ବେଶ ମନ୍ତ୍ରମୁଗ୍ଧ କରିପାରିଛି। ଏବେ ମୁଁ ଅନୁରୋଧ ରଖିବି ଅନ୍ୟତମ ସଦସ୍ୟା ସୁଶ୍ରୀ ଶୁଭଶ୍ରୀ ଓଝା ଭଉଣୀକୁ ବିବେକ ବାଣୀ ପାଠ ନିମନ୍ତେ। ସୁଶ୍ରୀ ଶୁଭଶ୍ରୀ ଓଝା ଭଉଣୀ। ବିବେକ ବାଣୀ ଶୁଭଶ୍ରୀ ଓଝା ଭଉଣୀ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ। ଯଦି ତୁମେ ବେଦ ପାଠ କର, ତେବେ ଦେଖିବ ଯେ ସେଥିରେ ଅଭୟ ଶବ୍ଦଟି ବାରମ୍ବାର ଉକ୍ତ ହୋଇଅଛି। କିଛି ହେଲେ ଭୟ କର ନାହିଁ। ଭୟ ହେଉଛି ଦୁର୍ବଳତାର ଚିହ୍ନ। ଏହି ଦୁର୍ବଳତା ହିଁ ମନୁଷ୍ୟକୁ ଭଗବାନଙ୍କ ପଥରୁ ବିଚ୍ୟୁତ କରି ନାନା ପାପକର୍ମ କରାଏ। ସୁତରାଂ ଜଗତର ଘୃଣା ଓ ଉପହାସ ଆଡ଼କୁ ଆଦୌ ଲକ୍ଷ୍ୟ ନ ରଖି ନିର୍ଭୀକ ଭାବରେ ନିଜର କର୍ତ୍ତବ୍ୟ କରିଯାଅ। ନମସ୍କାର।
ଧନ୍ୟବାଦ ଭଉଣୀ, ସୁନ୍ଦର ଭାବେ ବିବେକ ବାଣୀ ଉପସ୍ଥାପନା କରିଥିବାରୁ। ଆଜିର ଏହି ଆସରରେ ଯିଏ ଅଧ୍ୟକ୍ଷତା କରୁଛନ୍ତି, ମୁଁ ତାଙ୍କର ପରିଚୟ ରଖୁଛି, ସେ ମହାନୁଭବ ଆମ କେନ୍ଦୁଝର ଜିଲ୍ଲା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମ୍ପାଦକ ଅଧ୍ୟାପକ ବିଜୟ କୁମାର ସାହୁ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦୁଝର ଶାଖାର ଉନ୍ନତି ହୋଇପାରିଛି। ବ୍ୟକ୍ତିଗତ ଜୀବନରେ କୁଶଳେଶ୍ୱର ମହାବିଦ୍ୟାଳୟରେ ଇତିହାସ ବିଭାଗରେ ଅଧ୍ୟାପନା କରନ୍ତି। ଏତଦ୍ଭିନ୍ନ ସମାଜସେବୀ, ଛାତ୍ରବତ୍ସଳ ଭାବେ ସାର୍ ସର୍ବତ୍ର ଆଦୃତ। ମହାବିଦ୍ୟାଳୟର ସ୍କାଉଟ ଗାଇଡ ଭାବରେ ସରକାରୀ ସ୍ତରରେ ବହୁବାର ସମ୍ମାନିତ, ବିଭିନ୍ନ ଅନୁଷ୍ଠାନ ତରଫରୁ ଅନେକ ସମ୍ମାନ ପ୍ରାପ୍ତ ହୋଇଥିବା ବିଜୟ ସାର୍ ଶ୍ରୀ ଜଗନ୍ନାଥ ତତ୍ତ୍ୱର ଜଣେ ପ୍ରଚାରକ ମଧ୍ୟ। ରଥଯାତ୍ରାର ଭାଷ୍ୟକାର ଭାବେ ମଧ୍ୟ ଜଣାଶୁଣା। ବିଭିନ୍ନ ସମୟରେ ଦୂରଦର୍ଶନର ଅନେକ ଚ୍ୟାନେଲରେ ମଧ୍ୟ ସାର୍ଙ୍କୁ ଦେଖିବାକୁ ମିଳେ। ସୁବକ୍ତା, ସୁସଂଗଠକ ତଥା ପରିବେଶବିତ୍ ଭାବେ ନିଜର ବ୍ୟକ୍ତିତ୍ୱକୁ ସମାଜରେ ପ୍ରତିଷ୍ଠିତ କରିଥିବା ବିଜୟ ସାର୍ଙ୍କୁ ମୁଁ ନିବେଦନ ରଖିବି, ସେ ବକ୍ତାଙ୍କ ପରିଚୟ ରଖିବା ସହ ବିଷୟ ପ୍ରସ୍ତାବନା କରିବେ। ସମ୍ମାନ୍ୟ ବିଜୟ ସାର୍।
ଫ୍ଲେକ୍ସ ବି ତିଆରି ହେଇନି କେନ୍ଦୁଝର ଜିଲ୍ଲାର ଆଜି।
ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ଜଗତର ନାଥ ଜଗନ୍ନାଥ, କାଳିଆ ଠାକୁର, ଓଡ଼ିଆ ପଖାଳ କଂସାର ଠାକୁର, ଓଡ଼ିଆ ସଂସ୍କୃତି ପରମ୍ପରାର ଠାକୁର, ଓଡ଼ିଆ ଅସ୍ମିତାର ଠାକୁର, ସାରା ବିଶ୍ୱରେ ଓଡ଼ିଆମାନଙ୍କୁ ପରିଚୟ ଦେଇଥିବା ସେଇ ମହାନ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ସାରା ସଂସାରରେ ସତ୍ୟ, ନ୍ୟାୟ, ଅହିଂସା ଧର୍ମ ପ୍ରତିଷ୍ଠା ହେଉ, ସେଇ ମହାପ୍ରଭୁଙ୍କ ଚରଣ କମଳ ତଳେ ପ୍ରାର୍ଥନା କରୁଛି। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆୟୋଜିତ ହୋଇଥିବା ଆଜିର ଏହି ଭର୍ଚୁଆଲ ପାଠଚକ୍ରରେ ଯୋଗ ଦେଇଥିବା ବରେଣ୍ୟ ମୁଖ୍ୟ ବକ୍ତା ଡକ୍ଟର ରଜତ କୁମାର ପ୍ରଧାନ ମହୋଦୟ, ଓଡ଼ିଶା ରାଜ୍ୟ ସଂଗଠନ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ, ରାଜ୍ୟ ସ୍ତରରୁ ଉପସ୍ଥିତ ଥିବା ନେତୃମଣ୍ଡଳୀ, କେନ୍ଦୁଝର ଜିଲ୍ଲା ଶାଖାର ବରେଣ୍ୟ ସଭାପତି ପୂଜ୍ୟ ଡକ୍ଟର ବିମ୍ବାଧର ବେହେରା ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ମହୋଦୟ, ଉତ୍ତର ସମ୍ଭାଗର ମୁଖ୍ୟ ସଦସ୍ୟ ଡକ୍ଟର ବନବିହାରୀ ମିଶ୍ର ମହୋଦୟ, ଜିଲ୍ଲା ସାହିତ୍ୟ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଜେନା ମହୋଦୟ, ସଂଯୋଜକ ତଥା ରାଜ୍ୟର ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ବୋଇତେ ମହୋଦୟ, ଅନ୍ୟ ସଦସ୍ୟଗଣ, ପୂଜ୍ୟ ଶଙ୍କର୍ଷଣ ମଙ୍ଗଳ ପାଣିଗ୍ରାହୀ ସାର୍ ଏବଂ ହରିବନ୍ଧୁ ପାଣିଗ୍ରାହୀ ସାର୍, ଆଉ ଓଡ଼ିଶାର ବିଭିନ୍ନ କୋଣରୁ ଯୋଗ ଦେଇଥିବା ମହାନୁଭବ, ବିଜ୍ଞ, ବିଦ୍ୱାନ, ଶିକ୍ଷାବିତ୍, ପଣ୍ଡିତ ଦିବ୍ୟାତ୍ମାଗଣ, ବିଭିନ୍ନ କଲେଜରୁ ଯୋଗ ଦେଇଥିବା ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀଗଣ, ମା ମାନେ, ଭଉଣୀମାନେ, ସୁଧୀବୃନ୍ଦ, ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଆପଣମାନଙ୍କୁ ମୁଁ ଆଜିର ଏହି ଦିବ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଗ୍ରଜମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଅନୁଜମାନଙ୍କୁ ମୋର ସ୍ନେହାଶିଷ ଜଣାଉଛି। ଆଜିର ଏହି ପବିତ୍ର ସନ୍ଧ୍ୟା ଅଧିବେଶନର ପାଠଚକ୍ର ବିଷୟ ରହିଛି ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ତୃତୀୟ ଭାଗ। ଆଜି ଯେଉଁ ବରେଣ୍ୟ ବିଦ୍ୱାନ ବ୍ୟକ୍ତି ଆମ ସହ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଅଛନ୍ତି, ସେ ବର୍ତ୍ତମାନ ଭଦ୍ରକ ସ୍ୱୟଂଶାସିତ ସରକାରୀ ମହାବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ତଥା ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟରତ। ଜଣେ ବାଗ୍ମୀ ବକ୍ତା ଭାବେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବେଶ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଯୋଗସୂତ୍ର, ଭାରତୀୟ ଦର୍ଶନ ଓ ସଂସ୍କୃତି ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଆଜି ନିଜର ଖ୍ୟାତି ଅର୍ଜନ କରିପାରିଛନ୍ତି। ଏଇଭଳି ଜଣେ ମହାନ ଖ୍ୟାତି ସମ୍ପନ୍ନ ଦିବ୍ୟାତ୍ମାକୁ ମୁଖ୍ୟ ବକ୍ତା ଭାବେ ପାଇ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ସେ ହେଉଛନ୍ତି ପ୍ରାଧ୍ୟାପକ ଡକ୍ଟର ରଜତ କୁମାର ପ୍ରଧାନ ମହୋଦୟ। ତାଙ୍କୁ ଆମେ ଅନ୍ତରର ଗଭୀର ପ୍ରଦେଶରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ, ବିନମ୍ର ନିବେଦନ କରୁଛୁ ଆଜିର ଏଇ ଦିବ୍ୟ ପାଠଚକ୍ର ଭଗବତ ଗୀତାର ଏକାଦଶ ଅଧ୍ୟାୟ ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗର ତୃତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା ପାଇଁ। ଡକ୍ଟର ପ୍ରଧାନ ମହୋଦୟ।
ॐ गं गणपतये नमः। ॐ गुं गुरुभ्यो नमः। ॐ ऐं सरस्वत्यै नमः। ॐ गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुः साक्षात् परं ब्रह्म तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ध्यानमूलं गुरोर्मूर्तिः पूजामूलं गुरोः पदं मन्त्रमूलं गुरुर्वाक्यं मोक्षमूलं गुरुः कृपा। नमः शिवानन्दाय गुरवे सच्चिदानन्दमूर्तये निष्प्रपञ्चाय शान्ताय निरालम्बाय तेजसे। हरि ॐ। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। ॐ व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। हरिः ॐ। ॐ नमो भगवते वासुदेवाय। ॐ नमो भगवते शिवानन्दाय। ॐ नमो भगवते चिदानन्दाय। ॐ नमो भगवते कृष्णानन्दाय। ॐ श्रीरामकृष्ण विवेकानन्दाभ्यां नमो नमः। हरि ॐ। सर्वेभ्यो देवेभ्यो नमो नमः। सर्वेभ्यो ब्रह्मविद्यागुरुभ्यो नमो नमः। ॐ श्री सद्गुरु परमात्मने नमः। ॐ नमो परमर्षिभ्यो। ॐ नमो परमर्षिभ्यो। ॐ नमो परमर्षिभ्यो। हरि ॐ। ପରମପିତା ପରମାତ୍ମାଙ୍କର ବିଶେଷ କୃପା ଫଳରେ ଆମେ ଅତି ସୌଭାଗ୍ୟର ବିଷୟ ଯେ ଗୀତା ସୁଗୀତା କର୍ତ୍ତବ୍ୟା କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଶାଖା ତରଫରୁ ଏ ଯେଉଁ ଇ ପାଠଚକ୍ର କାର୍ଯ୍ୟକ୍ରମ ଅଛି, ଏଥିରେ ଆମେ ଆଜି ବହୁତ ସୌଭାଗ୍ୟର ବିଷୟ ଯେ ବିଶ୍ୱରୂପ ଦର୍ଶନ ଯୋଗ, ଯାହା ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ, ତାର ଅଳ୍ପ କିଛି ବିଷୟ, ଅଳ୍ପ କିଛି ଶ୍ଲୋକ ଆମେ ତା ଉପରେ କିଛି ଆଲୋକପାତ କରିବା। ଏ ପ୍ରକାରର ସୌଭାଗ୍ୟ ବହୁତ ଦୁରୂହ, କାରଣ ସଂସାରରେ କୋଟି କୋଟି ଲୋକ, ଶହ ଶହ କୋଟି ଲୋକ, ଅନ୍ୟ ଜୀବାତ୍ମା ମାନ ମାନବ ଶରୀରଧାରୀ ଯେତେ ଜୀବ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଯଦିଓ ଭଗବତ ପ୍ରାପ୍ତି, କିନ୍ତୁ ସମସ୍ତେ ସେ ବିଷୟରେ ସୂଚିତ ହେଇପାରନ୍ତି ନାହିଁ ଉପଯୁକ୍ତ ସମୟରେ। ତେଣୁ ନିଜର ଲକ୍ଷ୍ୟକୁ ହରେଇ ଦେଲା ପରେ ଅନ୍ୟ ସବୁ ବିବିଧ ଲକ୍ଷ୍ୟକୁ ଲକ୍ଷ୍ୟ ବୋଲି ଧରି ଆମର ଜୀବନ ଯାତ୍ରା ଚାଲେ। ଆମେ ଛୋଟରୁ ବଡ଼ ହୁଅନ୍ତି, ତାପରେ ଚାକିରି ବାକିରି ଯିଏ ଯାହା କରି ବୃଦ୍ଧାବସ୍ଥା ଆସେ, ଆଉ ତାପରେ ମରଣକୁ ବରଣ କରନ୍ତି। ଏଇଭଳିଆ ଯେଉଁ ଜୀବନ ଚକ୍ର ଆମ ମାନଙ୍କର ଚାଲିଛି, ଏଥିରୁ ମୁକ୍ତି ପାଇବା ର ଆକାଂକ୍ଷା ଜାଗ୍ରତ ହବା ବହୁତ ବଡ ସୌଭାଗ୍ୟର ବିଷୟ। ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କୁ ନ ପାଇଲେ ମୁକ୍ତି ସମ୍ଭବ ନୁହେଁ। ଭଗବାନଙ୍କୁ ପାଇବା ମାନେ ଯେକୌଣସି ଜିନିଷକୁ ଆମେ ପାଇବାକୁ ଚାହିଁବା, ଆଗ ଆମକୁ ସେ ବିଷୟରେ କିଛି ଶୁଣିକି ଜାଣିବାକୁ ପଡେ, ସେ ବିଷୟକ କିଛି ଧାରଣା ନେବାକୁ ପଡେ। ତାପରେ ଧୀରେ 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 ଆମେ ଯେତେ ଯେତେ ନିକଟବର୍ତ୍ତୀ ହବା ସେ ତତ୍ତ୍ୱର ବା ସେ ବିଷୟର, ଆମର ଜ୍ଞାନ ସେତେ ଗଭୀରରୁ ଗଭୀରତର ହବ, ଆଉ ଆମର ଜାଣିବାଟା ସେତେ ଅଧିକରୁ ଅଧିକ ସତ୍ୟର ନିକଟବର୍ତ୍ତୀ ହବ। କାରଣ କୌଣସି ଜିନିଷ ବିଷୟରେ ଶୁଣିକି ଜାଣିବା ଗୋଟେ ପରୋକ୍ଷ ଜ୍ଞାନ, ଶୁଣିକି ଜାଣିବା, କିନ୍ତୁ ତାପରେ ତାକୁ ପ୍ରତ୍ୟକ୍ଷ କରିବା, ଗୋଟେ ହେଲା ପରୋକ୍ଷ ଜ୍ଞାନ, ଗୋଟେ ହେଲା ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ହେଲା ଶୁଣିକି ଜାଣିବା, ପ୍ରତ୍ୟକ୍ଷ ଜ୍ଞାନ ହେଲା ନିଜେ ଅନୁଭବ କରିବା। ଅପରୋକ୍ଷ ଜ୍ଞାନ ହେଲା ଯୋଉଟା ଅନୁଭବ କରାହଉଛି ତା ସାଙ୍ଗରେ ନିଜେ ଏକ ହେଇକି ତାକୁ ଜାଣିବା। ତିନିଟା ସ୍ତରରେ ଆମର ଜାଣିବା ଅଛି। ଗୋଟେ ହଉଛି ଶୁଣିକି ଜାଣିବା, ସେ ଜିନିଷ ଆମ ଠାରୁ ଦୂରରେ, ଆମେ ସେ ବିଷୟରେ କେବଳ ଶୁଣିଲେ। ଭଗବାନଙ୍କ ବିଷୟରେ ଆମର ବିଭିନ୍ନ ପ୍ରକାରର ଆଇଡିଆ ଅଛି, ସେ ଆଇଡିଆ ସବୁ ଆମର ଶୁଣିକି ହଉଛି। ଯଦି ପ୍ରତ୍ୟକ୍ଷ କରିପାରିଲେ, ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଆମେ ଶୁଣୁଛନ୍ତି, ଶୁଣିଲେ କେବେ ଆମର ଡୋର ଲାଗିନି, ଆମେ ଯାଇପାରିନାହାନ୍ତି। ସୋ ଯେବେ ଡୋର ଲାଗିଲା ଆମେ ଗଲେ, ସେବେ ଆମର କିଛି ପ୍ରତ୍ୟକ୍ଷ ଅନୁଭବ ହେଲା। କିନ୍ତୁ ସେ ଯୋଉ ଅନୁଭବ ହେଲା ସେଥିରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ଏକ ହେଇକି ଅନୁଭବ କରୁନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଅଲଗା ଅଛନ୍ତି, ସିଏ ଆମ ଅନୁଭବର ବିଷୟ, ଆମେ ଅନୁଭବୀ। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଅନୁଭବର ବିଷୟ। ତେଣୁ ଏ ପ୍ରକାରର ଯୋଉ ଦ୍ୱନ୍ଦ୍ୱ, ଯୋଉ ଦ୍ୱୈତ, ତା ବାହାରେ ହଉଛି ଅପରୋକ୍ଷ ଅନୁଭୂତି। ଅପରୋକ୍ଷାନୁଭୂତି ବୋଲି ଗୋଟେ ଶାସ୍ତ୍ର ଅଛି, ଆଦି ଶଙ୍କରାଚାର୍ଯ୍ୟ ଭଗବାନ ଲେଖିଛନ୍ତି ଅପରୋକ୍ଷାନୁଭୂତି, ପ୍ରତ୍ୟକ୍ଷ ଠାରୁ ଆହୁରି ଗଭୀରତର ଅନୁଭବ। ଅର୍ଜୁନଙ୍କର ଯୋଉ କଣ୍ଡିସନ ଥିଲା ମହାଭାରତ ଯୁଦ୍ଧର ପ୍ରାରମ୍ଭରେ, ଭଗବାନ ତାଙ୍କୁ ଧୀରେ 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 କୋଚିଂ, ଶିକ୍ଷା ପ୍ରଦାନ କରି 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 ତାଙ୍କୁ ଏବେ ଆଣି ଗୋଟେ ସ୍ତରରେ ପହଞ୍ଚେଇଛନ୍ତି। ନବମ ଅଧ୍ୟାୟରେ ନିଜର ସକଳ ବିଭୂତିକୁ ବର୍ଣ୍ଣନା କଲା ପରେ, ଏବଂ ନବମ ଅଧ୍ୟାୟ ହେଉଛି କମ୍ପ୍ଲିଟଲି ଦିବ୍ୟ ବିଭୂତି, ଭଗବାନଙ୍କର ଦିବ୍ୟତା, ସବୁ ଦିବ୍ୟ ଜିନିଷ। ମୁଁ ଗଙ୍ଗା, ମୁଁ ଅଶ୍ୱତ୍ଥ, ମୁଁ ହିମାଳୟ, ସବୁ ପ୍ରକାରର ଦିବ୍ୟ ଜିନିଷ, ମୁଁ ଇନ୍ଦ୍ର, ମୁଁ ପ୍ରତ୍ୟେକ ସବୁଥିରେ ଦିବ୍ୟ, ହାଇଏଷ୍ଟ, ତେଜିଆନ, ଶକ୍ତିମାନ, ଜ୍ଞାନବାନ, ବୁଦ୍ଧିମାନ, ସବୁଥିରେ ହାଇଏଷ୍ଟ ସେ ବୃହସ୍ପତି। ସୋ ଏଇ ଯୋଉ ଭଗବାନଙ୍କର ଦିବ୍ୟତାର ଯୋଉ ଅନୁଭବ ସେ ବା ଯୋଉ ବର୍ଣ୍ଣନା ସେ କରେଇଲେ ଅର୍ଜୁନଙ୍କୁ, ଯୋଉ ଜଣେଇଲେ ନିଜେ, ସେ ବର୍ଣ୍ଣନା ଫଳରେ ଅର୍ଜୁନଙ୍କ ଭିତରେ ଗୋଟେ ବହୁତ ଆଗ୍ରହ ସୃଷ୍ଟି ହେଇଛି। ଦଶମ ଅଧ୍ୟାୟରେ, ଦଶମ ଅଧ୍ୟାୟ ବିଭୂତି ଯୋଗ ପରେ ପରେ ଏକାଦଶ ଅଧ୍ୟାୟକୁ ନ ଯାଇକି ଆଉ ବାଟ ନାହିଁ। ଯେତେବେଳେ ଏତେ ପରିମାଣରେ ବର୍ଣ୍ଣନା ଶୁଣିଗଲେ, ଆଜିକାଲି ପିଲାମାନଙ୍କୁ ଯେମିତି ଆମେମାନେ ଘରେ ବାହାରେ ସବୁଆଡେ ଯେମିତି ଚର୍ଚ୍ଚା କରିଦଉଛନ୍ତି, ଆମେରିକାରେ ଲାଇଫ ଏମିତି, ଆମେରିକାରେ ଏତେ ଭଲ, ଆମେରିକା ଏତେ ଉନ୍ନତ, ତାପରେ ସେମାନେ ଶୁଣିଦେଲା ପରେ କେମିତି ଆମେ ଆମେରିକା ଯିବୁ, ସେମାନେ ଉଚ୍ଛନ୍ନ, ଆମେ IIT ପାଇବୁ, ଆମେ ଏଠିକି ଯିବୁ, ସେଇଠିକି ଯିବୁ, ଆମେ ଏଇଟା କରିବୁ, ଆମେରିକା ଯିବୁ। ଠିକ ସେଇଭଳିଆ ଯେତେବେଳେ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ଭଗବାନ ଅର୍ଜୁନଙ୍କୁ ଏସବୁ ଜିନିଷ ବତେଇଲେ, ଅର୍ଜୁନଙ୍କର ବହୁତ ଇଚ୍ଛା ହେଲା ଯେ ଭଗବାନ ଯୋଉ କହୁଛନ୍ତି ମୁଁ ନଦୀ ଭିତରେ ଅଛି ଗଙ୍ଗା ହିସାବରେ, ମୁଁ ଏଠି ଅଛି ସେଇଠି ଅଛି, ଇଏ ତ ବହୁତ ଗୁଡାଏ ଜିନିଷ ହେଇଗଲା। ଆପଣ ନିଜେ ଅଛନ୍ତି ବୋଲି କହୁଛନ୍ତି, ଆପଣ ଏ ସବୁ ଭିତରେ ଅଛନ୍ତି ଆଉ ଏ ସବୁ ଆପଣଙ୍କ ଭିତରେ ଅଛି, ଏ ସବୁ ଯାକ ଆପଣଙ୍କର ପ୍ରକାଶ। ତ ଆପଣ ଆଜ ଇଟ୍ ଇଜ ତାହେଲେ କେମିତିକା? ଯଦି ଇଏ ସବୁ ଆପଣଙ୍କର ପ୍ରକାଶ, ତାହେଲେ ଆପଣ କେମିତିକା ହେଇଥିବେ? ମୁଁ କଣ ଗଙ୍ଗା, ଅଶ୍ୱତ୍ଥ ଗଛ, ବ୍ରହ୍ମା, ବୃହସ୍ପତି, ଉଚ୍ଚୈଶ୍ରବା ଏ ସବୁକୁ ମିଶେଇକିରି ଗୋଟେ ଚିନ୍ତା କରିବା, ସେଇଟା ତ ସମ୍ଭବ ନୁହେଁ, ତ ବିଭିନ୍ନ ପ୍ରକାରର କ୍ୟାଟେଗୋରୀ ହେଇଯାଉଛି। ତେଣୁ ବର୍ତ୍ତମାନ ମୁଁ କଣ କରିବି? ଯଦିଓ ସେଭଳିଆ ବି ନବଗୁଞ୍ଜର ଇତ୍ୟାଦି ମାଧ୍ୟମରେ ଭଗବାନଙ୍କୁ ସେଭଳିଆ ବି ଦେଖେଇ ଦିଆହେଇଛି, ଭଗବାନ ସେମିତି ବି ଲୀଳା କରିଛନ୍ତି। ତ ଏଇଟା କିନ୍ତୁ ବହୁତ ଗୁଡାଏ ଦଶମ ଅଧ୍ୟାୟରେ ଯୋଉ ବିଭୂତି ବର୍ଣ୍ଣନା ହେଇଛି, ବହୁତ ଗୁଡାଏ ବର୍ଣ୍ଣନା ହେଇଛି। ସୋ ଏତେ ସବୁ ବିଭୂତି କୁ ଅର୍ଜୁନଙ୍କର ଇଚ୍ଛା ହେଇଛି ସବୁ ଯାକ ଭଗବାନଙ୍କର ରୂପକୁ ଦେଖିବା ପାଇଁ, ଜାଣିବା ପାଇଁ। ସେଇଥିପାଇଁ ସେ ପଚାରିଛନ୍ତି ଯେ ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ଦଶମ ଅଧ୍ୟାୟରେ ଯାହା ଶୁଣିଲି ସେଟା ହଉଛି ପରୋକ୍ଷ, ଏବେ ମୁଁ ପ୍ରତ୍ୟକ୍ଷ କରିବାକୁ ଚାହୁଁଛି, ଦେଖିବି। ଭଗବାନ ତାଙ୍କୁ କହିଲେ ଏମିତି ସେଇଟା ଦେଖି ହବ ନାହିଁ, ଅନୁମାନ କରିହବ। ମୁଁ ଯାହା ସବୁ କହିଲି, ଆମେ ଯେମିତି ବର୍ତ୍ତମାନ ଅନୁମାନ କରୁଛନ୍ତି ଭଗବାନଙ୍କ ବିଷୟରେ, ଅନୁମାନ କରିହବ, କିନ୍ତୁ ଦେଖି ହବ ନାହିଁ। ଦେଖିବା ପାଇଁ ଗୋଟେ ଅଲଗା ପ୍ରକାରର ଆପାରେଟସ୍ ଦରକାର। ଯେମିତି ଆଟମ ଭିତରେ ଇଲେକ୍ଟ୍ରନ ଘୁରୁଛି, ତାକୁ ଦେଖିବା ପାଇଁ ଆମକୁ ଗୋଟେ ସ୍ପେଶାଲ ଟାଇପର ମାଇକ୍ରୋସ୍କୋପ ଦରକାର। ସୋ ସେଇଭଳିଆ ଦେଖିବା ପାଇଁ ଗୋଟେ ଅଲଗା ଦିବ୍ୟ ଦୃଷ୍ଟି ଦରକାର। ତେଣୁ ଭଗବାନ ଅର୍ଜୁନଙ୍କୁ ତାଙ୍କର ଶକ୍ତି ମାଧ୍ୟମରେ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ତେଣୁ ଅର୍ଜୁନ ଯାହା ଯାହା ଦେଖୁଛନ୍ତି, ଆମେ ସେଟାକୁ ବର୍ତ୍ତମାନ କେବଳ ପରୋକ୍ଷ ଭାବରେ ହିଁ ତାଙ୍କର ଡେସ୍କ୍ରିପସନକୁ ଶୁଣିବା। ଆମର ଏଟା ପରୋକ୍ଷ ଜ୍ଞାନ ହବ, ଅର୍ଜୁନଙ୍କ ପାଇଁ ପ୍ରତ୍ୟକ୍ଷ ଜ୍ଞାନ। କିନ୍ତୁ ଆମ ପାଇଁ ଯେହେତୁ ଅର୍ଜୁନଙ୍କର ଡେସ୍କ୍ରିପସନ ଆମେ ଶୁଣିବା ଭଗବାନଙ୍କ ବିଷୟରେ, ସେ ଯାହା ଯାହା ଦେଖିଲେ ସେଟା ଆମର ହବ କଣ? ପରୋକ୍ଷ ଜ୍ଞାନ। ଏ ସବୁ ପରୋକ୍ଷ ଜ୍ଞାନର ଅନ୍ତର୍ଗତ। ଅତଏବ ବର୍ତ୍ତମାନ କଥା ହେଲା, ସବୁ ଆମେ ତ ବିଭିନ୍ନ ପ୍ରକାରର ପନ୍ଥ ଅଛି, ବିଭିନ୍ନ ପ୍ରକାରର ମତ ଅଛି। ସୋ ସବୁ ମତ ପନ୍ଥରେ ଭଗବାନଙ୍କ ବିଷୟରେ ମାନେ ଭଗବାନ ସବୁ ସୃଷ୍ଟି କରିଛନ୍ତି, ଫାଦର ଇନ ହେଭେନ ବୋଲି ଖ୍ରୀଷ୍ଟିଆନିଟିରେ କୁହାହେଇଛି, ଇସଲାମରେ ଆଲ୍ଲାହ କୁହାହେଇଛି। କିନ୍ତୁ ତାଙ୍କର ରୂପରେଖ କଣ, କେମିତିକା ସିଏ ପ୍ରକୃତରେ, ଏ ବିଷୟରେ କୌଣସି ପ୍ରକାରର ଡେସ୍କ୍ରିପସନ ନାହିଁ। କେବଳ ଭଗବତ ଗୀତା ହଉଛି ଏକମାତ୍ର ଗ୍ରନ୍ଥ ଯୋଉଠି ଭଗବାନ ନିଜେ ନିଜର ଡେସ୍କ୍ରିପସନ ଦେଇଛନ୍ତି ଆଉ ନିଜେ ନିଜର ରୂପକୁ ପ୍ରଦର୍ଶନ କରିଛନ୍ତି। ସେଇଥିପାଇଁ ଏଇଟା ହଉଛି ବହୁତ ବଡ ସୌଭାଗ୍ୟର ବିଷୟ ଯେ ଭଗବାନ ନିଜ ବିଷୟରେ ନିଜକୁ ଡେସ୍କ୍ରାଇବ କରିବା ଆଉ ଭଗବାନ ନିଜକୁ ପ୍ରଦର୍ଶିତ କରିବା। କେବଳ ସନାତନ ଧର୍ମର ଇଏ ଗୋଟିଏ ମାତ୍ର ଶାସ୍ତ୍ର ଯୋଉଠି ଏ ଜିନିଷ ଅଛି। ତେଣୁ ଭଗବାନ ଯେତେବେଳେ ନିଜର ଏ ଫର୍ମକୁ ଦେଖେଇଛନ୍ତି, ଅର୍ଜୁନ ତ ତାଙ୍କର ଏକଦମ ବ୍ୟାପ୍ତ ରୂପ ଦେଖିବାକୁ ଚାହିଁଛନ୍ତି। ତେଣୁ ସିଏ ଯେତେବେଳେ ଏ ରୂପକୁ ପ୍ରଦର୍ଶନ କରିଛନ୍ତି, ଇଏ ହଉଛି ବିଶ୍ୱରୂପ। ତେଣୁ ବିଶ୍ୱରୂପର ଅର୍ଜୁନ ଯେତେବେଳେ ତାଙ୍କୁ ଦେଖିଛନ୍ତି, ପ୍ରଥମେ ସିଏ ଦେଖିଲେ ଯେ ଏଠି ସମସ୍ତେ ଅଛନ୍ତି, ବ୍ରହ୍ମା ଅଛନ୍ତି, ରୁଦ୍ର, ଶିବ ଅଛନ୍ତି, ସମସ୍ତଙ୍କୁ ସେ ଦେଖୁଛନ୍ତି, ତାଙ୍କ ଭିତରେ ସବୁ ଦେବତା ମାନଙ୍କୁ ଦେଖୁଛନ୍ତି। କିନ୍ତୁ ପ୍ରଥମେ ଯୋଉ ବର୍ଣ୍ଣନା ସିଏ କଲେ, ମୁଁ ଏସବୁ ଦେଖିଲି, ସେଟା ହଉଛି କସ୍ମୋଲୋଜି ଦୃଷ୍ଟିରୁ ସେଇଟା ହଉଛି ପାଷ୍ଟ। ପାଷ୍ଟ ଏଇଥିପାଇଁ ଯେ ଆମେ ଯୋଉ ଟାଇମ ସ୍କେଲରେ ରହୁଛନ୍ତି, ଭଗବାନଙ୍କ ପାଇଁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର କିଛି ନାହିଁ। ଆମ ପାଇଁ ଆମର ଦୃଷ୍ଟିରେ ସୃଷ୍ଟି କେବେ ହେଇଥିଲା, ବ୍ରହ୍ମାଙ୍କର ଯେବେ ଆରମ୍ଭ ହେଲା ବର୍ତ୍ତମାନର ଯୁଗଚକ୍ର, ସେତେବେଳେ ଗୋଟେ କଳ୍ପ ବ୍ରହ୍ମାଙ୍କର ସେତେବେଳେ ଆରମ୍ଭ ହେଲା। ତାଙ୍କର ପଦ୍ମକଳ୍ପ, ଶ୍ୱେତବରାହ କଳ୍ପ ଦିଟା ଅଛି। ସୋ ତା ଆମେ ଆମ ପାଇଁ ବ୍ରହ୍ମାଙ୍କୁ ଦେଖିବା, ଶିବଙ୍କୁ ଦେଖିବା, ଅନ୍ୟ ଦେବତା ମାନଙ୍କୁ ଦେଖିବା, ଋଷିମାନଙ୍କୁ ଦେଖିବା, ଏ ସବୁ ହଉଛି କାରଣ ସେମାନେ ବର୍ତ୍ତମାନ ପ୍ରତ୍ୟକ୍ଷ ନୁହନ୍ତି। ବର୍ତ୍ତମାନ ତାଙ୍କୁ ବଶିଷ୍ଠଙ୍କୁ, ବ୍ୟାସଙ୍କୁ ଚାହିଁଲେ ଦେଖି ହବ, ଧ୍ୟାନ କଲେ ଦେଖି ହବ, ସେମାନେ ଦେଖା ବି ଦିଅନ୍ତି, କିନ୍ତୁ ସମସ୍ତଙ୍କୁ ଦେଖା ଦିଅନ୍ତି ନାହିଁ। ସୋ ବର୍ତ୍ତମାନ ସେମାନେ ଅପ୍ରତ୍ୟକ୍ଷ ଅଛନ୍ତି ଅବଜେକ୍ଟିଭ ଦୃଷ୍ଟିରୁ, ସମସ୍ତଙ୍କ ଦୃଷ୍ଟିରୁ, କିନ୍ତୁ ପ୍ରତ୍ୟକ୍ଷ କରିହବ। ଅତଏବ କଥା ହେଲା ଯେ ଏ ଯୋଉ ଅର୍ଜୁନ ପ୍ରଥମେ ଯାହା ଦେଖିଲେ, that is description of the past. କ୍ରିଏସନର ଆରମ୍ଭରେ ଯୋଉ ଯୋଉ ମୁନି ଋଷି ସବୁ ଜନ୍ମ ହେଇଥିଲେ, ସପ୍ତର୍ଷି, ଯୋଉମାନଙ୍କ ଠାରୁ ସବୁ ଗୋତ୍ରର ଉଦ୍ଭବ ହେଇଛି, ଏ ସବୁ ଜିନିଷକୁ ଯେ ଅର୍ଜୁନ ଦେଖିଛନ୍ତି, ସେ ସେଟାକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଇଏ ସୃଷ୍ଟି ଚକ୍ରରେ ଆସିକି ଏତେଟା ଚତୁର୍ଯୁଗ ଯାଇକି ବର୍ତ୍ତମାନ ଆମେ ଗୋଟେ ଚତୁର୍ଯୁଗର କଳି କାଳରେ, କଳି ଯୁଗରେ ବର୍ତ୍ତମାନ ଅଛନ୍ତି। 4,32,000 ବର୍ଷରୁ 5,000 ବର୍ଷ ଯାଇଛି। ଅତଏବ ଏବେ କିନ୍ତୁ ଅର୍ଜୁନ ସେଇଠି ଭଗବାନଙ୍କ ପାଖରେ ଯେହେତୁ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ ଗୋଟେ, ଜୀବମାନଙ୍କ ପାଇଁ ଏସବୁ ଡିଷ୍ଟିଂସନ ଅଛି, ଭଗବାନଙ୍କ ପାଇଁ ଏ ଡିଷ୍ଟିଂସନ ନାହିଁ। ତେଣୁ ଅର୍ଜୁନ ତାପରେ ପ୍ରେଜେଣ୍ଟ ଦେଖିବେ ଆଉ ଫ୍ୟୁଚର ବି ଦେଖିବେ।
ସବୁ ଦେଖିବେ ତାଙ୍କରି ଭିତରେ। ଅର୍ଜୁନ କହୁଛନ୍ତି ଯେ ଅମିହି ତ୍ୱାଂ ସୁର ସଂଘା ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତି ଇତି ଉକ୍ତ୍ୱା ମହର୍ଷି ସିଦ୍ଧ ସଂଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ। ସେ କହୁଛନ୍ତି ମୁଁ ଯୋଉ ଏଇ ସବୁ ବିଭିନ୍ନ ଫର୍ମକୁ ଦେଖୁଛି, ଦେବତା ମାନଙ୍କୁ ଦେଖୁଛି, ଋଷି ମାନଙ୍କୁ ଦେଖୁଛି, ଏମାନେ କଣ କରୁଛନ୍ତି? ସେମାନେ ଆପଣଙ୍କର ଏଇ ଯୋଉ ବିଶାଳ ରୂପ ୟାକୁ ଦେଖିକି ସେମାନେ, ଏବଂ ସେ ବିଶାଳ ରୂପ କଣ ହେଇଛି, ପୁରା ପୃଥିବୀ ଆଉ ସୂର୍ଯ୍ୟ ଭିତରେ ଯୋଉ ଲୋକ, ଏଣ୍ଟାୟାର ଲୋକ, ପୁରା କୋଟି କୋଟି ସୂର୍ଯ୍ୟ ଯଦି ଉଦିତ ହେବେ ଏକା ସାଙ୍ଗରେ, ଯୋଉ ଭଳିଆ ଜ୍ୟୋତି, ଯୋଉ ଭଳିଆ ତେଜ ହବ, ସେଇଭଳିଆ ତେଜରେ ଚାରିଆଡେ ଭର୍ତ୍ତି ହେଇଯାଇଛି। ସେ ତେଜ ଭିତରେ ଅର୍ଜୁନ ଦେଖୁଛନ୍ତି ଏସବୁ ଫର୍ମକୁ, ଦେବତା ମାନଙ୍କର, ଋଷି ମାନଙ୍କର ସେ ଦେଖୁଛନ୍ତି। ଆଉ ସେ ଦେଖୁଛନ୍ତି ଯେ ଚାରିଆଡେ ସମସ୍ତେ ଏତେ ତେଜ, ଏତେ ପ୍ରକାଣ୍ଡ ତେଜ, ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ଇତ୍ୟାଦି ସବୁ କିଛି ନୁହଁ, କୋଟି କୋଟି ସଂଖ୍ୟାରେ ଯଦି ସୂର୍ଯ୍ୟ ଏକାଥରେ ଉଦିତ ହେବେ, ସେଇଭଳିଆ ତେଜରେ ସମସ୍ତେ ପୁରା ବ୍ୟଥିତ ହଉଛନ୍ତି। ଅର୍ଜୁନ ଏଇ ଜିନିଷକୁ ଦେଖୁଛନ୍ତି। କେବଳ ସେତିକି ରୂପ, ତେଜମୟ ରୂପ, ତା ଭିତରେ କୁଆଡେ ଲୀନ ହେଇଯାଉଛନ୍ତି ଦେବତା ମାନେ। ଆଉ କେତେକ ଭୟରେ କୃତାଞ୍ଜଳି, ସେମାନେ ଭୟରେ ସ୍ତୁତି କରୁଛନ୍ତି, ପ୍ରେଜ କରୁଛନ୍ତି ଭଗବାନ। ଆଉ କେତେକ ଋଷି ମାନେ ସ୍ୱସ୍ତି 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 ବୋଲି କେବଳ ଭଗବାନଙ୍କୁ କହୁଛନ୍ତି। ଆଉ କେତେକ ଭଗବାନଙ୍କର ବିଭିନ୍ନ ସ୍ତୁତି କରୁଛନ୍ତି, ଯେମିତି ସ୍ତୁତି କରୁଛନ୍ତି। ଭଗବାନଙ୍କୁ ଦେଖିଲା ମାତ୍ରକେ ଇମିଡିଏଟଲି ଆପଣଙ୍କୁ ସ୍ତୁତି ହିଁ କେବଳ ହେଇଯିବେ ଭଗବାନଙ୍କ ପାଖରେ। ଅଛି, ତା ଦେହରୁ ଗୋଟେ ଗୀତା ବିଷୟରେ କହୁଛି, ପାଣ୍ଡବ ଗୀତା ବୋଲି ଗୋଟେ ଗୀତା ଅଛି, ଛୋଟିଆ ବହିଟେ, ତା ଦେହରେ 60 70 କି 100 ଖଣ୍ଡେ ଥିବ। ସ୍ତୁତି କିଏ ଭଗବାନଙ୍କୁ କୋଉ ସମୟରେ ଦେଖିକି କି ସ୍ତୁତି କରିଛନ୍ତି? ବ୍ରହ୍ମା ଦେଖିଲେ କଣ ସ୍ତୁତି କଲେ, ଶିବ ଦେଖିଲେ କଣ ସ୍ତୁତି କଲେ, କୁନ୍ତି ଦେଖିଲେ କଣ ସ୍ତୁତି କଲେ, ଭୀମ ଦେଖିଲେ କଣ ସ୍ତୁତି କଲେ, ଦୁର୍ଯ୍ୟୋଧନ ଦେଖିଲେ କଣ ସ୍ତୁତି କଲେ। କେବଳ ତା ନାଁ ହଉଛି ପାଣ୍ଡବ ଗୀତା। ସେ ହଉଛି ସ୍ତୁତି ମାନ, ସେମାନେ ସ୍ତୁତି କରିଛନ୍ତି। ସୋ ଦେବତା ମାନେ ସେଇଭଳିଆ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଋଷିମାନେ ସେମାନେ ସ୍ତୁତି କରୁଛନ୍ତି, ଆଉ ଏକଦମ କମ୍ପ୍ଲିଟ ଶ୍ଲୋକରେ ସେମାନେ ସ୍ତୁତି କରୁଛନ୍ତି। ଯେତେବେଳେ ଆମେ କଣ କରନ୍ତି, ଯେତେବେଳେ କୌଣସି ମାନେ ସାଧାରଣ ସ୍ତରରେ ବି ଉପର ଅଫିସର ଯଦି ଆମକୁ ବିରକ୍ତ ହଉଛନ୍ତି କିମ୍ବା ସେ ଟିକେ ଅଲଗା ମୁଡରେ ଅଛନ୍ତି, କ୍ରୋଧିତ ହେଇଯାଇଛନ୍ତି, ତାହେଲେ ଆମେ କଣ କରନ୍ତି? ଆମେ ସେତେବେଳେ ସବୁ ପ୍ରକାରରେ କେମିତି ଶାନ୍ତ ଭାବରେ ଜିନିଷ ହବ, ଆମେ ସେଇଭଳି ଭାବରେ ଶାନ୍ତ ଭାବରେ ଆମେ ସବୁ ଜିନିଷକୁ ଠିକ ଠିକ କହନ୍ତି। ସୋ ପୁଷ୍କଳାଭିହି, ସୋ କମ୍ପ୍ଲିଟ ଶ୍ଲୋକ ସବୁ ମାଧ୍ୟମରେ ସେମାନେ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଭଗବାନଙ୍କୁ ସ୍ତୁତି କରାଯାଏ କେମିତି? ବେଷ୍ଟ ସ୍ତୁତି ହଉଛି ପୁରୁଷ ସୂକ୍ତ ମାଧ୍ୟମରେ ବା ନାରାୟଣ ସୂକ୍ତ ମାଧ୍ୟମରେ। ଓମ ସହସ୍ର ଶୀର୍ଷାଃ ପୁରୁଷାଃ ସହସ୍ରାକ୍ଷ ସହସ୍ରପାତ ସ ଭୂମିଂ ବିଶ୍ୱତୋ ରକ୍ତବାତ୍ୟତିଷ୍ଠଦଶାଙ୍ଗୁଳಂ ପୁରୁଷ ଏବେଦଗୁಂ ସର୍ବಂ ୟଦ୍ଭୂତಂ ୟଚ୍ଚ ଭବ୍ୟಂ। ଏଭଳିଆ ସ୍ତୁତି ସବୁ ଦେବତା ମାନେ କରନ୍ତି ଭଗବାନଙ୍କୁ। ସେ କରୁଛନ୍ତି, ସେମାନେ କରୁଛନ୍ତି, ଅର୍ଜୁନ ଦେଖୁଛନ୍ତି। ତାପରେ କହୁଛନ୍ତି ଯେ ରୁଦ୍ରାଦିତ୍ୟା ବସବୋ ଯେତ ସାଧ୍ୟାଃ ବିଶ୍ୱେସ୍ମିନୌ ମରୁତଶ୍ଚ ସ୍ମପାଶ୍ଚ ଗନ୍ଧର୍ବ ଯକ୍ଷା ସୁରସିଦ୍ଧ ସଂଘାଃ ବୀକ୍ଷ୍ୟନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଏବଂ ସମସ୍ତଙ୍କର ଭଗବାନଙ୍କ ବିଷୟରେ ଯୋଉ ଆଇଡିଆ ଥିଲା, ଯୋଉ ପ୍ରକାରର ଦର୍ଶନ ଭଗବାନଙ୍କୁ ସେମାନେ କରିଥିଲେ, ଏ ପ୍ରକାରର ଦର୍ଶନ କିନ୍ତୁ କେହି କରିନଥିଲେ। ଏଠି ଯୋଉ ପ୍ରଚଣ୍ଡ ରୂପ ଭଗବାନଙ୍କର, ବିଶ୍ୱରୂପ ଯୋଉଭଳି ଭାବରେ ଭଗବାନ ଦେଖଉଛନ୍ତି, ଏ ପ୍ରକାର ରୂପ ଆଗରୁ କେହି ଦେଖିନଥିଲେ। ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଏ ପ୍ରକାର ଫର୍ମ, ଏ ପ୍ରକାର ରୂପ ଭଗବାନଙ୍କର ଦେଖିକି। ଏବଂ ରୁଦ୍ରଗଣ, 11 ଜଣ ରୁଦ୍ର ଅଛନ୍ତି, ଆଦିତ୍ୟ 12 ଜଣ ଆଦିତ୍ୟ, ଏମାନେ ସବୁ ଦେବଗଣ। ବସୁ 8 ଜଣ ବସୁ ଅଛନ୍ତି, ସାଧ୍ୟା ସେମାନେ ସେମିତି 12 ଜଣ କିମ୍ବା ଅନ୍ୟ କୋଉ ବେଦରେ ବି 17 ଜଣ ଏମିତି ସେମାନେ ସାଧ୍ୟ ମାନେ ଅଛନ୍ତି, ନର ନାରାୟଣ ଏମିତି ସାଧ୍ୟ ସବୁ ଅଛନ୍ତି। ସାଧ୍ୟ ସେମାନେ ତାଙ୍କୁ ସାଧ୍ୟ କୁହାଯାଏ। ସେମାନେ ବି ସେମିତି ଗଣ, ଦେବଗଣ ସବୁ। ବିଶ୍ୱଦେବା, ସେମାନେ ବି 10 ଜଣ ବିଶ୍ୱଦେବ ଅଛନ୍ତି, ସେମାନଙ୍କୁ ବି ବଳି ବୈଶ୍ୱଦେବ କରାଯାଏ ଯଜ୍ଞ ଇତ୍ୟାଦିରେ। ଅଶ୍ୱିନ, 2 ଜଣ ଅଶ୍ୱିନୀ, ଅଶ୍ୱିନୀ କୁମାର 2 ଜଣ, ସେମାନେ ଯାଆଁଳା ଭାଇ। ଆଉ ମରୁତ ଗଣ ବି, ମରୁତ ଗଣ ମେନ୍ କ୍ଲାସିଫିକେସନରେ 7 ଜଣ ମରୁତ, ଆଉ ପ୍ରତ୍ୟେକ 7 ଅଣ୍ଡରରେ ଆଉ 7 7 ହେଇକି 49 ମରୁତ। କୁହନ୍ତିନି 49 ବାୟୁ ବହିବ, ତ 49 ମରୁତ ଗଣ। ଉଷ୍ମପାଶ୍ଚ, ଉଷ୍ମପା ମାନେ ଯେ ଉଷ୍ମ ପାଆନ୍ତି, ଉଷ୍ମ ଖାଆନ୍ତି। କ୍ଷୀରି ଇତ୍ୟାଦି ଗରମ ଅବସ୍ଥାରେ ପିତୃପୁରୁଷଙ୍କୁ ଦିଆଯାଏ। ଗୋଟେ ଟାଇପର କମନ ପିତୃପୁରୁଷ ସମସ୍ତଙ୍କର ଅଛନ୍ତି। ଏମାନେ ସବୁ, ସେମାନେ ଯୋଉମାନେ ଅତି ପୁଣ୍ୟବାନ, ସେମାନେ ହଉଛନ୍ତି ଉଷ୍ମପା ହୁଅନ୍ତି। ସେ ଉଷ୍ମପା କେତେ 7 କି 8 ପ୍ରକାରର ପିତୃଗଣ ବି ସବୁ ଅଛନ୍ତି। ତା ଦେହରୁ ଉଷ୍ମପା ହଉଛନ୍ତି ଗୋଟେ ଟାଇପର ପିତୃ। ସେମାନେ କେବଳ ଗରମ ଗରମ କ୍ଷୀରି ଇତ୍ୟାଦି ତାଙ୍କୁ ଦିଆଯାଏ, ଗରମ ପୁରା ଫୁଟୁଥିବ ସେଭଳିଆ ଜିନିଷ ତାଙ୍କୁ ଦିଆଯାଏ। ସେମାନେ ହେଲେ ଉଷ୍ମପା। କିନ୍ତୁ ଚ ଯୋଉ ଲଗା ହେଇଛି ତା ଦେହରୁ ସବୁ ପିତୃଗଣ, ସବୁ ଦେବଗଣ, ସବୁ ଋଷିଗଣ, ଯାହା ଆପଣ ଚିନ୍ତା କରିପାରିବେ ସମସ୍ତେ। ଆଉ ଗନ୍ଧର୍ବ ସେମିତି ଏମାନେ ହଉଛନ୍ତି, ଗନ୍ଧର୍ବ ମାନେ ହଉଛନ୍ତି ମ୍ୟୁଜିସିଆନ୍ସ। ତାଙ୍କର ବିଶେଷ କୃପା ଯଦି ହେଇଗଲା କାହା ଉପରେ, ସିଏ ବହୁତ ବଡ ମ୍ୟୁଜିସିଆନ ହେଇଯିବ ଏଠି ୱାର୍ଲଡରେ। ଗନ୍ଧର୍ବ ସେମାନଙ୍କର ବି ଉପାସନା କରାଯାଏ। ତେଣୁ ମ୍ୟୁଜିକକୁ କୁହାଯାଏ ଗାନ୍ଧର୍ବ ବିଦ୍ୟା। ଗନ୍ଧର୍ବ ମାନେ ହଉଛନ୍ତି ଦେବତା ମାନଙ୍କୁ ଖୁସି କରିବା ପାଇଁ ସେମାନେ ମ୍ୟୁଜିକ ବଜାନ୍ତି। ସୋ ଗନ୍ଧର୍ବ ଯେମିତି ସେମାନେ ବି ଗୋଟେ କ୍ଲାସ ଅଫ ଗଡ୍ସ। ଆମ ପାଇଁ ଆମଠାରୁ ଉପରେ ଯିଏ ରହିଲେ ସମସ୍ତେ ଗଡ୍ସ। ତ ଗନ୍ଧର୍ବ ହା ହା ଆଉ ହୁ ହୁ ବୋଲି ଦି ଜଣ ଗନ୍ଧର୍ବ ଅଛନ୍ତି। ଗୋଟେ ଭଲ କଥା କହୁଛି ଗନ୍ଧର୍ବ ମାନଙ୍କ ବିଷୟରେ। ହା ହା ଆଉ ହୁ ହୁ ବୋଲି ଦି ଜଣ ଦେବତା, ସେମାନେ ଗନ୍ଧର୍ବ, ସେମାନେ ଅଛନ୍ତି। ସେମାନେ ଆପଣଙ୍କର ଡାହାଣ କାନ୍ଧରେ ଜଣେ, ବାଁ କାନ୍ଧରେ ଜଣେ ସବୁବେଳେ ବସିଛନ୍ତି। ଆଉ ସେମାନେ ଆପଣଙ୍କ ମାଇଣ୍ଡରେ ଯୋଉ କଥା ଉଠିଲା, ଖାଲି ଭାବିଲେ, ଆପଣ କିଛି କହିନାହାନ୍ତି, ଖାଲି ଭାବିଲେ, ଆପଣ ଯାହା ଭାବିବେ, ସେଇ ଦି ଜଣ ଗନ୍ଧର୍ବଙ୍କର କାମ ହେଲା ସେମାନେ କେବଳ କହିବେ "So be it, so be it", ମାନେ ତଥାସ୍ତୁ ତଥାସ୍ତୁ ବୋଲି କହିବେ। ଭାବିଦେଲା ମାନେ ଆପଣ ଆଉ କିଛି କରନ୍ତୁ ନ କରନ୍ତୁ। ତେଣୁ ଭାବିଲା ବେଳକୁ କେତେ ସତର୍କ ହବାକୁ ପଡିବ ଏଇଠୁ ଜାଣନ୍ତୁ। ଏମାନେ ଆମକୁ କିଛି ଆଖିକୁ ଦେଖା ହଉନାହାନ୍ତି। ଆଖିକୁ ତ ଏମିତି ଆମର ବହୁତ ଜିନିଷ ଦେଖା ହଉନି, ପବନ ବି ଦେଖା ହଉନି, କିନ୍ତୁ ସବୁ ଅଛି। ଯେତେବେଳେ ବାତ୍ୟା ହବ ସେତେବେଳେ ଜାଣିବା ପବନ ଅଛି ବୋଲି। ଅତଏବ ଏଇ ଯୋଉ ଦେବତା ମାନେ ଅଛନ୍ତି, ଏମାନେ ଆମକୁ ଦେଖା ହଉନାହାନ୍ତି, ଆଖିରେ ବି ଅଛନ୍ତି, କାନରେ ବି ଅଛନ୍ତି, ସବୁଆଡେ ଅଛନ୍ତି। କାନ୍ଧରେ ଦି ଜଣ ଦେବତା ବସିଛନ୍ତି, ସେମାନେ ଦି ଜଣ ଗନ୍ଧର୍ବ। ସେମାନେ କେବଳ ଆପଣଙ୍କ ମନ ଭିତରେ ଯଦି କଣ ଗୋଟେ ଆସିଗଲା, ସେଇଟାକୁ ଟିକ୍ ମାରିଦେବେ, ଏଇଟା ତୋ ଭିତରେ ଆସିଛି, ଏ ଡିଜାୟାରଟା ତୋର ଫୁଲଫିଲ ହବ, ଏଇଟା ରହିଲା। ତେଣୁ ଇଏ ଗୋଟେ ବହୁତ ବଡ ଡେଞ୍ଜରସ୍ ଜିନିଷ। ବହୁତ ଆପଣ ଭାବିଲେ ବି ଟିକେ ଚିନ୍ତା କରିକି ଭାବିବାକୁ ପଡିବ। ଯଦି ଭାବିଦେଲେ ଦିନେ କଲେକ୍ଟର ହେବି, ହଁ, ଏ ଜନ୍ମରେ ନ ହେଇପାରନ୍ତି, କିନ୍ତୁ ସେମାନେ କିନ୍ତୁ ମାର୍କ କରିଦେଇଛନ୍ତି ଅଲରେଡି। ତେଣୁ ବହୁତ କଷ୍ଟ କରିବାକୁ ପଡେ ଭାବନାର ଫ୍ଲୋକୁ ରୋକିବା ପାଇଁ। ଆପଣ ଏରୋପ୍ଲେନରେ ଯିବେ, ଯାଇକି ବସିଲେ, ତାପରେ ଯଦି ମନ ଭିତରେ ଭୟ ପଶିଗଲା, ଆକ୍ସିଡେଣ୍ଟ ହବ କି, ମରିବି କି, ସେଇ ଦିନ ହିଁ ଆପଣ ଡିସାଇଡ କରିଦେଲେ ଯେ ସତରେ ଏରୋପ୍ଲେନ ଆକ୍ସିଡେଣ୍ଟରେ ଦିନେ ମରିବି। ସେଇଥର ଏରୋପ୍ଲେନରେ ନ ମରି ପାରନ୍ତି, ମରି ବି ପାରନ୍ତି, କିନ୍ତୁ ଯଦି ନ ମଲେ ବି ଆଉ କୋଉଥର କେତେବେଳେ ଗୋଟେ ମରିବେ। ଏଇ ଯୋଉ ଭୟ ଯୋଉ ପ୍ରକାରର ଭାବନା ଆମକୁ ଆଣିଦିଏ, ସେ ଭାବନାକୁ ବି ସେମାନେ ନୋଟ କରନ୍ତି ଆଉ ଟିକ୍ ମାରିଦିଅନ୍ତି, ଏଇଟା ରହିଲା ତୋ ନାଁରେ, ଠିକ ଅଛି, ଏ ଜୀବାତ୍ମା ଏଇଟା ଭାବିଛି। ତେଣୁ ବହୁତ ସାବଧାନ ହବା କଥା। ଏଇ ଯୋଉ ଦି ଜଣ ଗନ୍ଧର୍ବ ଅଛନ୍ତି, ହା ହା ଆଉ ହୁ ହୁ, ଯୋଉମାନେ ଲେଫ୍ଟ ସୋଲ୍ଡର ଆଉ ରାଇଟ ସୋଲ୍ଡରରେ ସବୁବେଳେ ଅଛନ୍ତି, ତାଙ୍କ ବିଷୟରେ ଚିନ୍ତା କଲେ ଜଣେ ଭାବିବାକୁ ଡରିବ ଏଣୁ ତେଣୁ ଜିନିଷ। ଗନ୍ଧର୍ବ ଯକ୍ଷା, ଯକ୍ଷ ସେମିତି କୁବେର ଜଣେ ଯକ୍ଷ, ସେ ଧନପତି। ତ ସେମାନଙ୍କୁ ବି ପୂଜା କରିକି ଲୋକ ବହୁତ ପାଆନ୍ତି, ବହୁତ ଧନ ସମ୍ପତ୍ତି ପାଆନ୍ତି। ତାକୁ କୋଉଠି ରଖିବେ, କଣ କରିବେ ବୋଲି ତାକୁ ସବୁ ନେଇକି କୋଉଠି ଲୁଚାନ୍ତି। ତାକୁ ଲୋକ ସବୁ କହନ୍ତି ଯଖ ପାଇଲା, ଯଖ, ଯଖ ପୁରା। ସେ ଯୋଉ ଯଖ ମାନେ ହଉଛି ଏଇଆ, ଏଇଟା ଯକ୍ଷ। ସୋ ଧନ ସମ୍ପତ୍ତିର ଯୋଉମାନେ ଅଧିଷ୍ଠାତୃ ଦେବତା। ଆଉ ସିଦ୍ଧ ସଂଜ୍ଞା, ସିଦ୍ଧ ଅସୁର ସିଦ୍ଧ ସଂଜ୍ଞା, ଅସୁର ବି ଇଏ ଅସୁର ମାନଙ୍କୁ ବି ଦେଖୁଛନ୍ତି, ବିରୋଚନ ଇତ୍ୟାଦି। ଏ ସାଧାରଣ ଅସୁର ନୁହନ୍ତି, ଛୋଟକାଟିଆ ଅସୁର ନୁହନ୍ତି, ଅସୁର ମାନେ ହାଇ କ୍ଲାସ ଅସୁର, ବିରୋଚନ। ଅସୁର ସିଦ୍ଧ ସଂଜ୍ଞା।
ସିଦ୍ଧ ଯୋଉମାନେ, ଅସୁର ମାନେ ନାସ୍ତିକ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି ବା ଭଗବାନଙ୍କ ବିରୁଦ୍ଧରେ ଲାଗନ୍ତି। ଆଉ ସିଦ୍ଧ ସଂଘା, ସିଦ୍ଧ ମାନଙ୍କୁ ବି, କପିଳ ସିଦ୍ଧାନାଂ କପିଳ ମୁନି, କପିଳ ଯେମିତି ଜଣେ ମୁନି ଯାହାଙ୍କୁ ସିଦ୍ଧ କୁହାଯାଏ, ସେଇଭଳିଆ ଅନେକ ସିଦ୍ଧ ଅଛନ୍ତି, ସିଦ୍ଧ ମହାତ୍ମା। ଏ ସଂଘ ମାନେ ଗଣ ଗଣ ହେଇକିରି ବହୁତ ସିଦ୍ଧ ଗଣଙ୍କୁ ସେ ଦେଖୁଛନ୍ତି। ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ, ସମସ୍ତେ ପୁରା ଆଖି ବଡ ବଡ କରିକି ସମସ୍ତେ ଚାହିଁଛନ୍ତି, ଏମିତି ଦେଖୁଛନ୍ତି। ଦେବତା ମାନେ ସ୍ତୁତି କରୁଛନ୍ତି, ଏମାନେ ଆଉ ଯୋଉମାନେ ସେମାନେ କେବଳ ଆଶ୍ଚର୍ଯ୍ୟ ହେଇକି ଚାହିଁକି ଦେଖୁଛନ୍ତି। ରୂପଂ ମହତ୍ତେ ବହୁବକ୍ତ୍ର ନେତ୍ରಂ ମହାବାହୋ ବହୁ ବାହୁ ରୂପାಂ ବହୁଦରଂ ବହୁଦଂଷ୍ଟ୍ରା କରାଳಂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହಂ। କିନ୍ତୁ ଆପଣଙ୍କର ଏଇ ଯୋଉ ବିରାଟ ରୂପ, ୟାକୁ ଆଉ ଏ ରୂପରେ କଣ ଦେଖା ହଉଛି ସବୁ, ଇଏ ବି ଅର୍ଜୁନ ଏଇ ଯୋଉ ଗୁଡାକ ଦେଖୁଛନ୍ତି ତାଙ୍କରି ଭଗବାନଙ୍କର ରୂପ ଭିତରେ ଦେଖୁଛନ୍ତି। ସେ ଯୋଉ ଅନନ୍ତ କୋଟି ସୂର୍ଯ୍ୟଙ୍କର ଆଭା ଯାହା ହବ ତାରି ଭିତରେ ସିଏ ଏ ସମସ୍ତଙ୍କୁ ଦେଖୁଛନ୍ତି। ଆଉ ତାରି ଭିତରେ ସିଏ ଦେଖୁଛନ୍ତି ଯେ ବିଶାଳ ବିଶାଳ ବାହୁ ଭଗବାନଙ୍କର, ବହୁତ ବାହୁ, ବହୁତ ଆଖି, ବହୁତ ମୁହଁ, ସବୁ ତ ବହୁତ, ଏଭଳିଆ ଅନେକ। ସେ ଯାହାକୁ ବି ଦେଖିଲେ ସେ ଭଗବାନଙ୍କର ଗୋଟେ ପାର୍ଟ। ବ୍ରହ୍ମାଙ୍କୁ ଦେଖିଲେ ବ୍ରହ୍ମାଙ୍କର ଚାରି ହାତ ଚାରି ମୁଣ୍ଡ ଭଗବାନଙ୍କର, ଶିବଙ୍କୁ ଦେଖିଲେ ଶିବଙ୍କର ଯାହା ସିଏ ବି ବ୍ରହ୍ମାଙ୍କର, ଦେବୀଙ୍କୁ ଦେଖିଲେ ସିଏ ବି ସେଇଆ ଭଗବାନଙ୍କର। ସବୁ ଯାହା ଦେଖିଲେ ସବୁ କିଛି ଭଗବାନଙ୍କର ଭିତରେ ସିଏ ଦେଖୁଛନ୍ତି। କୋଟି କୋଟି ହାତ, ସହସ୍ର କୋଟି ହାତ, ସହସ୍ର କୋଟି ଆଖି, ସହସ୍ର କୋଟି ମୁହଁ, ଇଏ ସବୁ ସିଏ ଦେଖୁଛନ୍ତି। ଏ ସବୁ ହଉଛି ଭଗବାନଙ୍କର ପ୍ରକାଶ। ଆଉ ବହୁ ଉଦରମ, ପେଟ ବି, ବଡି, ଫୁଲ ବଡି ସିଏ ଦେଖୁଛନ୍ତି, କୋଟି କୋଟି ପେଟ। ବହୁ ଦଂଷ୍ଟ୍ରା କରାଳମ, ଅତି ଭୟଙ୍କର ଆଖି ସବୁ, କରାଳମ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାଃ, ତାଙ୍କୁ ଦେଖିକି ଏଣ୍ଟାୟାର ସବୁ ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେ ଭୂଲୋକ ଭୁବରଲୋକ ସ୍ୱରଲୋକ ମହରଲୋକ ଜନଲୋକ ତପଲୋକ, ସବୁ ଲୋକରେ ଯେତେ ଅଧିଷ୍ଠାତୃ ଯୋଉ ଅଧିବାସୀ ଅଛନ୍ତି, ସେମାନେ ସମସ୍ତେ ପୁରା ମାନେ ଭୀତ, ଭୟଭୀତ ହେଇଯାଇଛନ୍ତି, ହେଇଯାଉଛନ୍ତି। ତାଙ୍କର ଏକ୍ସପ୍ରେସନରୁ ଅର୍ଜୁନ ଦେଖୁଛନ୍ତି ଯେ ସମସ୍ତେ ପୁରା ପ୍ରବ୍ୟଥିତ, ପ୍ରକୃଷ୍ଟଣ ବ୍ୟଥିତ, ବହୁତ ବ୍ୟଥିତ ହଉଛନ୍ତି ସମସ୍ତେ, ବହୁତ ବ୍ୟଥା ପାଉଛନ୍ତି, ଭୟ ପାଉଛନ୍ତି, କଣ କରିବେ ଜାଣିପାରୁନାହାନ୍ତି। ଆଉ ଅର୍ଜୁନ ବି କହୁଛନ୍ତି ଯେ ମୁଁ ବି ବହୁତ ଡରିଗଲିଣି, ତଥା ଅହମ, ମୁଁ ବି ଡରିଗଲି ଏ ପ୍ରକାର ରୂପ ଦେଖିକି। କାରଣ ସେ ରୂପ କେମିତିକା ହେଇଛି, ନଭସ୍ପୃଶಂ ଦୀପ୍ତ ମନେକ ବର୍ଣ୍ଣମ, ଏଇଟା ପୁରା ଆକାଶକୁ ଛୁଉଁଛି, ଏତେ ବଡ ଶରୀର ଭଗବାନଙ୍କର ହେଇଛି, କୋଟି କୋଟି ଆଖି, ମୁହଁ, ମୁଣ୍ଡ, ପେଟ ସବୁ ଧରିକିରି, କୋଟି କୋଟି ପାଦ, ବହୁ ବାହୁରୁ ପାଦମ, କୋଟି ପାଦ, କୋଟି କୋଟି ଜଙ୍ଘ, କୋଟି କୋଟି ସବୁ କିଛି କୋଟି କୋଟି। ସୋ ଇଏ ସବୁ ଦେଖିକିରି ସିଏ ଦୀପ୍ତମ ଅନେକ ବର୍ଣ୍ଣମ, ଏବଂ ବିଭିନ୍ନ କଲର, କିଏ କୋଉ ରଙ୍ଗ, କାହାର କୋଉ ବର୍ଣ୍ଣ, ଇଏ ସମସ୍ତେ ବ୍ୟାପ୍ତାନନଂ ଦୀପ୍ତ ବିଶାଳ ନେତ୍ରମ, ବିରାଟ ଆଖି ଆଉ ପୁରା ମୁହଁ ବ୍ୟାପ୍ତ ମାନେ ବିଶାଳ, ଖୋଲା ହେଇଛି ମୁହଁ, ଆଁ କରିଛି, ଏଭଳିଆ ସବୁ ପାଟି ସବୁ ଆଖି ଦେଖିକିରି ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା, ମୋ ଅନ୍ତରାତ୍ମା ପୁରା ବ୍ୟଥିତ ହେଇଯାଉଛି। ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ, ହେ ପ୍ରଭୁ, ହେ ବିଷ୍ଣୁ, ମୁଁ ନା ଧୈର୍ଯ୍ୟ ଧରି ପାରୁଛି ନା ମୁଁ ଶାନ୍ତି ପାଇପାରୁଛି ଭିତରେ, ମୁଁ ପୁରା ଅନଷ୍ଟେବୁଲ ହେଇସାରିଲିଣି। ଆଉ କଣ ସେ ଦେଖୁଛନ୍ତି ତାପରେ? ସେତିକି ନୁହଁ, ସିଏ କେମିତି ଏ ପ୍ରକାର ଇନଷ୍ଟାବିଲିଟି ଗୁଡା ଆହୁରି ବଢିଲା କାହିଁକି? ଦଂଷ୍ଟ୍ରା କରାଳାନି ଚତେ ମୁଖାନି ଦୃଷ୍ଟ୍ୱୈବ କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଆପଣ ଟିକେ ଶାନ୍ତ ହୁଅନ୍ତୁ, ଟିକେ କୃପା କରନ୍ତୁ, ଆପଣ ହିଁ ଜଗତର ନିବାସ, ଆପଣ ଟିକେ କୃପା କରନ୍ତୁ। କାରଣ ଆପଣଙ୍କର ଏଇ ଯୋଉ କରାଳ ଦାନ୍ତ ସବୁ ପାଟିରେ ଏଡେ ବଡ ବଡ ଦାନ୍ତ, ଏତେ ବଡ ବିଶାଳ ପାଟି, ମାନେ ପୁରା ଗୋଟେ ଦିଗ ବିସ୍ତାରିକି ଗୋଟେ ପାଟି, ତା ଦେହରେ ବିଶାଳ ବିଶାଳ ଦାନ୍ତ, ଆପଣ ଚିନ୍ତା ବି କରିପାରିବେନି ଏଭଳିଆ ଗୋଟେ ଫର୍ମ, ଭୟଙ୍କର ଫର୍ମ। ଆଉ ଯେମିତି କାଳାନଳ ପ୍ରଳୟ ଯେମିତି ହବ ସତିକି ସବୁ କିଛିକୁ ଗ୍ରାସ କଲା ଭଳିଆ ଯେମିତି ଗୋଟେ ଷ୍ଟେଜ ଆସିଗଲାଣି କି ସବୁ କିଛି ଯେମିତି ଧ୍ୱଂସ ପାଇବ ସେଭଳିଆ ମତେ ଲାଗୁଛି। ମତେ କୌଣସି ଦିଗ ଭାଗ ଆଉ କିଛି ଦେଖା ହଉନି, ମୁଁ କିଛି ବି ଜାଣିପାରୁନି। ଯୁଆଡେ ଅନେଇଲା ବେଳକୁ ଆପଣଙ୍କର କୋଟି କୋଟି ମୁହଁ ଦିଶୁଛି, ଯୁଆଡେ ଅନେଇଲା ବେଳକୁ ଆପଣଙ୍କର କୋଟି କୋଟି ହାତ ଦିଶୁଛି, ଯୁଆଡେ ଅନେଇଲା ବେଳକୁ କୋଟି କୋଟି ଗୋଡ ଦିଶୁଛି, ଯୁଆଡେ ଅନେଇଲା ବେଳକୁ କୋଟି କୋଟି ବପୁ ଦିଶୁଛି। ମୁଁ କଣ କରିବି ମୁଁ କିଛି ଜାଣିପାରୁନି, କୁଆଡେ ଯିବି।
ଏଇ ପ୍ରକାରର ଅର୍ଜୁନଙ୍କର ଅବସ୍ଥା ସେଠି ହେଇଛି। ଆହୁରି ସେ ଦେଖୁଛନ୍ତି, ଅମୀଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହୈବାବନିପାଳ ସଂଘୈଃ ଭୀଷ୍ମ ଦ୍ରୋଣଃ ସୁତପୁତ୍ରସ୍ତଥାସୌ ସହାସ୍ମଦୀୟୈଃ ଅପି ଯୋଧମୁଖ୍ୟୈଃ। କହୁଛନ୍ତି ମୁଁ ଦେଖୁଛି ଆହୁରି କଣ ନା, ଧୃତରାଷ୍ଟ୍ରଙ୍କର ଯେତେ ପୁତ୍ର ସବୁ, ଯୋଉ କୌରବ ଭାଇମାନେ ସବୁ, 100 ଭାଇ, ଦୁର୍ଯ୍ୟୋଧନ, ଦୁଶାସନ ଇତ୍ୟାଦି, 100 ଭାଇ, ତାଙ୍କର 100 ଜଣଙ୍କର ନାଁ ପ୍ରଥମ ହେଉଛି ଦୁ ସମସ୍ତଙ୍କର। ଆଉ ତାଙ୍କର ଗୋଟିଏ ଭଉଣୀ ଥିଲା, ତା ନାଁ ବି ଦୁରେ ଆରମ୍ଭ, ଦୁଶୀଳା। ସେମାନେ ସବୁ ଦୁ। ସେ କହୁଛନ୍ତି ଅମୀଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହୈବା ବନିପାଳ ସଂଘୈଃ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେତେବେଳେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରାହେଇଥିଲା, କିଏ କୋଉ ସାଇଡରେ ରହିବ, ପାଣ୍ଡବ ମାନଙ୍କ ପକ୍ଷରୁ କିଏ ଯୁଦ୍ଧ କରିବେ, କୌରବ ମାନଙ୍କ ପକ୍ଷରୁ କିଏ ଯୁଦ୍ଧ କରିବେ। ଅବନୀପାଳ, ଅବନୀ ମାନେ ପୃଥିବୀ, ଅବନୀପାଳ ମହିପାଳ ମାନେ ରାଜା, ଇଏ ସଂଘ, ସେମାନେ ସବୁ ସଂଘବଦ୍ଧ ହେଇଛନ୍ତି। ଯାଇକିରି ଦୁର୍ଯ୍ୟୋଧନ ପଟରେ ସବୁ ଅଛନ୍ତି, କୌରବ ପଟରେ, ପାଣ୍ଡବ ପଟରେ ବି କିଛି ଅଛନ୍ତି। ଅବନୀପାଳ ସଂଘୀ, ଏ ସବୁ ରାଜା ମାନେ ତାଙ୍କର ସୈନ୍ୟ ସାମନ୍ତ ସହିତ ସେମାନେ ଯାଇଛନ୍ତି, ଯୋଗ ଦେଇଛନ୍ତି। ଭୀଷ୍ମ, ଦ୍ରୋଣ, ସୁତପୁତ୍ର ମାନେ କର୍ଣ୍ଣ, ସୁତ ମାନେ ସେମାନେ ଗୋଟେ ହାଇବ୍ରିଡ କ୍ଲାସ, ତାଙ୍କର କାମ ହେଲା ରଥ ଇତ୍ୟାଦି ତିଆରି କରିବେ, ଏସବୁ ଜିନିଷ। ସୋ ସୁତପୁତ୍ର ତଥା ଅସୌ, ଆଉ କଣ ଅସୌ ମାନେ ଆମର କଣ କଣ ସବୁ ମୁଁ ଦେଖୁଛି। ଯେ ଏଠି ଆହୁରି କଣ ଦେଖା ହଉଛି ନା ସହାସ୍ମଦୀୟୈଃ, ପୁଣି କଣ ତା ସାଙ୍ଗରେ ବି ଆମ ପଟରେ ବି ଯେତିକ ଯୋଧ ମୁଖ୍ୟୈଃ, ଆମ ପଟରେ ବି ଯେତିକ ମୁଖ୍ୟ ମୁଖ୍ୟ ଯୋଦ୍ଧା ଅଛନ୍ତି, ଧୃଷ୍ଟଦ୍ୟୁମ୍ନ, ଆଉ ଆମେ ପାଞ୍ଚ ଭାଇ, ଆଉ ଅନ୍ୟମାନେ ଯୋଉମାନେ ଆମ ପଟରୁ ଯୁଦ୍ଧ କରୁଥିଲେ, ଏ ସମସ୍ତେ ଏମାନଙ୍କୁ ବି ମୁଁ ଦେଖୁଛି ତାରି ଭିତରେ, ଆପଣଙ୍କର ଫର୍ମ ଭିତରେ ମୁଁ ଦେଖୁଛି। ସେମାନେ ଆକ୍ଚୁଆଲି ଏଠି ଠିଆ ହେଇଛନ୍ତି, ଅର୍ଜୁନ ସେଇ ଯୁଦ୍ଧ କ୍ଷେତ୍ରରେ ମଝିରେ ଠିଆ ହେଇଛନ୍ତି, ମଝିରେ ବସିଛନ୍ତି ରଥ ଉପରେ। ଏପଟରେ ଆଗରେ କୌରବ ମାନେ ଅଛନ୍ତି, ପଛରେ ପାଣ୍ଡବ ମାନେ ଅଛନ୍ତି। ସିଏ କିନ୍ତୁ ଆଗକୁ ଚାହିଁଛନ୍ତି, କିନ୍ତୁ ତାରି ଭିତରେ ପଛରେ ଥିବା ପାଣ୍ଡବଙ୍କ ସହିତ ଆଗରେ ଥିବା କୌରବ ସବୁକୁ ଭଗବାନଙ୍କର ରୂପ ଭିତରେ ସେ ଦେଖୁଛନ୍ତି। ତେଣୁ ଏଇ ଯୋଉ ରିଅଲ ଯୋଉ ଜିନିଷ ଗୁଡାକ ଆମର ରିଅଲ ୱାର୍ଲଡର ଦୁର୍ଯ୍ୟୋଧନ ଇତ୍ୟାଦି, ଇଏ ସବୁ କୁଆଡେ ଭ୍ୟାନିଶ କରି ଯାଇଛନ୍ତି। ସେ ଭଗବାନଙ୍କ ରୂପ ଭିତରେ ଏମାନଙ୍କୁ ଦେଖୁଛନ୍ତି। ଆଉ ସେ କଣ ଦେଖୁଛନ୍ତି? ଆମ ଯୋଦ୍ଧା ସବୁ, ତୁମ ସେ କୌରବ ପଟର ଯୋଦ୍ଧା ସବୁ କଣ ତାଙ୍କର ହଉଛି? ବକ୍ତ୍ରାଣୀ ତେ ତ୍ୱରମାଣା ବିସନ୍ତି ଦଂଷ୍ଟ୍ରା କରାଳାନି ଭୟାନକାନି କେଚିଦ ବିଲଗ୍ନା ଦଶନାନ୍ତରେଷୁ ସଂଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ବକ୍ତ୍ରାଣୀ ତେ ତ୍ୱରମାଣା ବିସନ୍ତି, ଏମାନେ ସବୁ କଣ, ସେ ଯୋଉ ଆପଣଙ୍କର ଯୋଉ ବିରାଟ ବିରାଟ ମୁହଁ ହେଇଛି, ବିରାଟ ବିରାଟ ପାଟି ଆଁ କରିକି ରହିଛି, ତା ସେଗୁଡାକ ସବୁ କଣ, ତା ଦେହରୁ ଯୋଉ ଜିଭ ଗୁଡାକ ବି ସେ ସବୁ ନିଆଁ ବାହାରୁଛି ତା ଦେହରୁ, ଭୀଷଣ ବିରାଟ ବିଶାଳ ବିଶାଳ ସହସ୍ର କୋଟି ଆଲୋକ ବର୍ଷ ଧରିକିରି ନିଆଁ ଯଦି ବ୍ୟାପିଯିବ ସେଇଭଳିଆ ନିଆଁ ସେ ଜିଭଟା। ଆଉ ସେ ଦାନ୍ତ ଗୋଟେ ଗୋଟେରେ କିଛି ଚିନ୍ତା କରିପାରିବେନି। ଆମେ ତ ଦାନ୍ତର ସେପ୍ କହିଲେ ଅତି ବଡ ହେଲେ ଅସୁର କାହାକୁ ଚିନ୍ତା କଲେ ଆମେ କହିବା କୋଦାଳ ଭଳିଆ ଦାନ୍ତ, କିନ୍ତୁ ନା ସେଇଆ ନୁହଁ, ସେ ଯୋଉ ଦାନ୍ତ ତାର କିଛି ସୀମା ନାହିଁ, ଏତେ ବଡ ବଡ ଦାନ୍ତ ସବୁ ବର୍ଣ୍ଣନା ବି କରିହେବନି। ଏତେ ବଡ ମୁହଁ ଭିତରେ ଏଡେ ବଡ ବଡ ଦାନ୍ତ ସବୁ, ସେ ଦାନ୍ତର ସନ୍ଧି ଗୋଟେ ଗୋଟେରେ ଗୋଟେ ଗୋଟେ ମହାଦେଶ ପଶିଯିବ ଏଭଳିଆ ଦାନ୍ତ ସବୁ। ତ ଅର୍ଜୁନ ଗୋଟେ ପାର୍ଟିକୁଲାର ଜାଗାରେ ସେ ଦେଖୁଛନ୍ତି ଯେ ଭଗବାନଙ୍କର ବିଶାଳ ମୁଖ, ତା ଭିତରେ ସବୁ ଦାନ୍ତ, ତା ଭିତରେ ପୁରା ଜିଭ ତାଙ୍କର ନିଆଁ ଭଳିଆ ଜଳୁଛି ପୁରା, ମାନେ ପାଟିଟା ଆଁ କରିଛନ୍ତି, ପାଟି ଭିତରେ ପୁରା ଅଗ୍ନି ଭର୍ତ୍ତି, ଶିଖା ସବୁ ବାହାରୁଛି ତା ଦେହରୁ। ଆଉ ତା ଭିତରକୁ ଏଇ ଯୋଉ ଯୋଦ୍ଧା ମାନେ ସବୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏମାନେ ସବୁ, ଆଉ ତାଙ୍କ ପଟରେ ଯିଏ ଅଛନ୍ତି, ଏମାନେ ସବୁ ଗୋଟେ ଆକ୍ସିଲରେଟେଡ ମ୍ୟାନରରେ ତୋରମାଣା ଶୀଘ୍ର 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 ଜୋର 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 ହେଇକି ଧାଁ ଧାଁ ହେଇକିରି ପଶି ଯାଉଛନ୍ତି। ତା ଭିତରେ ପଶି ଯାଉଛନ୍ତି ମାନେ କଣ, ନଷ୍ଟଭ୍ରଷ୍ଟ ହେଇଯାଉଛନ୍ତି, ଛିନଛତ୍ର ହେଇଯାଉଛନ୍ତି। ଦାନ୍ତ ସନ୍ଧିରେ ଜଣ ଜଣଙ୍କର ମୁଣ୍ଡ ଛେଚା ହେଇକି ଲାଗି ଯାଉଛି। ଚୂର୍ଣ୍ଣିତୈଃ ଉତ୍ତମାଙ୍ଗୈଃ, ଉତ୍ତମାଙ୍ଗ ହଉଛି ମୁଣ୍ଡଟା, ମଣିଷ ଶରୀରର ଉତ୍ତମ ଅଙ୍ଗ। ଚୂର୍ଣ୍ଣିତୈଃ ପାଉଡର ହେଇଯାଉଛି ପୁରା ମୁଣ୍ଡ ଗୁଡାକ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସବୁ ଯାଇକି ଧାଁ ଧାଁ କରିକିରି ସବୁ ଘୋ ଘୋ କରିକିରି ପଶି ଯାଉଛନ୍ତି ତା ଭିତରକୁ, ନିଆଁରେ ଜଳିକି ପୁରା ଛେଚି ହେଇଯାଉଛି ତାଙ୍କର ମୁଣ୍ଡ ଇତ୍ୟାଦି, ପାଉଡର ହେଇଯାଉଛି ପୁରା। ଏଇଆକୁ ସବୁ ସେ ଦେଖୁଛନ୍ତି। କେଚିତ୍ ବିଲଗ୍ନା ଦଶନାନ୍ତରେଷୁ, ଦାନ୍ତ ଦାନ୍ତ ସନ୍ଧିରେ ଯେମିତି ଆମର ଫୁଡ ପାର୍ଟିକଲ ଲାଗିଯାଏ, ଭଗବାନଙ୍କର ଫୁଡ ପାର୍ଟିକଲ କଣ ଲାଗିବ, ତାଙ୍କର ଏଇମାନେ ହେଲେ ଫୁଡ, କ୍ଷତ୍ରିୟ ଯୋଦ୍ଧା ମାନେ ସବୁ। ଯସ୍ୟ ବ୍ରହ୍ମଶ୍ଚ କ୍ଷତ୍ରଶ୍ଚ ଉଭେ ଭବତ ଓଦନ, କ୍ଷତ୍ରିୟ ଗୁଡାକୁ ଭଗବାନ ଖାଆନ୍ତି, ବ୍ରାହ୍ମଣ ମାନଙ୍କୁ ଭଗବାନ ଖାଆନ୍ତି। ତେଣୁ ସେ ଖାଇଲେ।
ଏମାନେ ସବୁ ତାଙ୍କର ପାଟି ଭିତରେ କେମିତି ଖାଆନ୍ତି ସେ ଗୋଟେ ଅଲଗା ଜିନିଷ ଅଛି, ସ୍ୱଳ୍ପରେ କହିଦେଉଛି, ସମୟ ତ କମ। ତେଣୁ ଏମାନେ ହଉଛନ୍ତି ଖାଦ୍ୟ। ତେଣୁ ଭଗବାନଙ୍କ ପାଟି ଭିତରେ ଏମାନେ ସବୁ ପଶି ଯାଉଛନ୍ତି ଆଉ ତାଙ୍କର ମୁଣ୍ଡ ସବୁ ଛେଚା ହେଇକି ଚୁନା ହେଇଯାଉଛି। ଅର୍ଜୁନଙ୍କର ଏଠୁ ଜଣା ପଡିଲା ଯେ ଏଠି ଫ୍ୟୁଚର ଦେଖୁଛନ୍ତି ଅର୍ଜୁନ। ପାଷ୍ଟ ଦେଖିଥିଲେ, ପ୍ରେଜେଣ୍ଟ ଦେଖିଲେ ଏମିତି ଭଗବାନ ବିଶାଳ, ତାପରେ ଦେଖୁଛନ୍ତି ଫ୍ୟୁଚର, ଇଏ ସବୁ ମରିବେ, ଏମାନଙ୍କର ଡେଥକୁ ସେ ଆଖି ଆଗରେ ଦେଖୁଛନ୍ତି, ଭଗବାନଙ୍କର ରୂପ ଭିତରେ ଦେଖୁଛନ୍ତି। ଯଥା ନଦୀନାଂ ବହବମ୍ବୁ ବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରାଃ ବିଶନ୍ତି ବକ୍ତ୍ରାଣି ଅଭିବିଜ୍ୱଳନ୍ତି। ଆପଣଙ୍କର ଯୋଉ ଜ୍ୱଳନ୍ତ ମୁଖ ସବୁ, ସେ ମୁଖ ଭିତରକୁ, ବକ୍ତ୍ରାଣି ମାନେ କୋଟି କୋଟି ମୁହଁ, ତାରି ଭିତରକୁ କୋଟି କୋଟି ସୈନ୍ୟ ସାମନ୍ତ ରାଜା ମହାରାଜା, ଯେମିତି ନଦୀ ମାନେ ଯେତେବେଳେ ସମୁଦ୍ର ପାଖାପାଖ ହେଇଯାଏ ତୋରମାଣା ହେଇକିରି ଯେମିତି ପଶିଯାଆନ୍ତି ସମୁଦ୍ର ଭିତରେ, ବହୁତ ସ୍ପିଡରେ ଯେମିତି ସମୁଦ୍ରରେ ଯାଇକି ମିଶିଯାଆନ୍ତି, ସେଇଭଳିଆ ନରଲୋକରେ ଯୋଉମାନଙ୍କୁ ବୀର ବୋଲି କୁହାହଉଛି, ଏମାନେ ଆପଣଙ୍କ ପାଖରେ ଏମାନେ କିଛି ନୁହନ୍ତି, ଏମାନେ ନଗଣ୍ୟ ସୋରିଷ ଭଳିଆ ସବୁ, ଏଇ ସବୁ ହେଇଯାଉଛି। ସେ ଜ୍ୱଳନ୍ତ ମୁଖ ଭିତରକୁ ପଶିକି ସବୁ ମରିଯାଉଛନ୍ତି। କୀଟ ପତଙ୍ଗ ଯେମିତି ମରିଯାଆନ୍ତି ନିଆଁରେ ଡେଇଁକିରି ଅଗ୍ନି ଜାଳିଲା ବେଳେ, ସେଇଭଳିଆ। ଯଥା ପ୍ରଦୀପ୍ତମ ଜ୍ୱଳନଂ ପତଙ୍ଗାଃ ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ। ପତଙ୍ଗ ମାନେ ଯେତେବେଳେ ଦୂରରୁ ଲାଇଟ ଟାକୁ ଦେଖିଥିଲେ ତ ସେଠୁ ଆସୁଥିଲେ, ଲାଇଟ ଯେତେବେଳେ ପୁରା ପାଖ ହେଇଗଲାଣି, ଅଗ୍ନି ଜଳୁଛି, ପତଙ୍ଗ ମାନେ ବହୁତ ଜୋରରେ ଯାଆନ୍ତି ସେତେବେଳେ, ଯାଇକି ତା ଭିତରେ ପଡିଯିବେ ପୁରା। ଯଥା ନଦୀନା ଯଥା ପ୍ରଦୀପ୍ତମ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗାଃ ତଥୈବ ନାଶାୟ ବିଶନ୍ତି ଲୋକାଃ ତବାପି ବକ୍ତ୍ରାଣି ସମୃଦ୍ଧ ବେଗାଃ। ଖାଲି ଏଇ ଯୋଉ ଲୋକ ଗୁଡାକ ମଣିଷ ଗୁଡାକ ନୁହନ୍ତି, ଏଣ୍ଟାୟାର ଭୂଲୋକ, ଏଣ୍ଟାୟାର ଭୁବରଲୋକ, ଏଣ୍ଟାୟାର ସ୍ୱର୍ଗଲୋକ, ସବୁ ଦେବତା ଫେବତା ସହିତ ସବୁ ଭଗବାନଙ୍କ ପାଟି ଭିତରେ ଯାଇ ଗଳି ଯାଉଛନ୍ତି, ଜ୍ୱଳନ୍ତ ମୁଖ ଭିତରେ ପଶିକି ସବୁ ନଷ୍ଟ ହେଇଯାଉଛି। କାରଣ ଭଗବାନ ବର୍ତ୍ତମାନ କାଳ ସ୍ୱରୂପ, କାଳାନଳ ହେଇଛନ୍ତି, ସେ ଧ୍ୱଂସ କରିବେ। ତ ସେଇଭଳିଆ ଯୁଗ ଶେଷ ର ସମୟ। ଲେଲିହସେ ଗ୍ରସମାନଃ ସମନ୍ତାତ୍ ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଳଦ୍ଭିଃ ତେଜୋଭିରାପୂର୍ଯ୍ୟ ଜଗତ୍ ସମଗ୍ରଂ ଭାସସ୍ତବୋଗ୍ରାହା ପ୍ରତପନ୍ତି ବିଷ୍ଣୁ। ଏମାନେ ପୁରା ସବୁ ଜଳି ଯାଉଛନ୍ତି। ମାନେ ଆପଣଙ୍କର ଏଇ ଯୋଉ ଉଗ୍ର ତେଜ, ଏ ଉଗ୍ର ତେଜରେ ସମସ୍ତେ ପୁରା ଜଗତ ସମଗ୍ର, ଏଣ୍ଟାୟାର ଜଗତ, 14 ବ୍ରହ୍ମାଣ୍ଡ ସବୁ ଯାକ, 14 ଲୋକ ପୁରା ସମସ୍ତେ ବ୍ୟଥିତ, ସମସ୍ତେ ଧ୍ୱସ୍ତ ବିଧ୍ୱସ୍ତ, ଆଉ ସମସ୍ତେ ଆପଣଙ୍କର ସେଇ କାଳା ନଳ ଭଳିଆ ଯୋଉ ଜ୍ୱଳନ୍ତ ମୁଖ ଭିତରକୁ ସମସ୍ତେ ପ୍ରବେଶ କରି ଯାଉଛନ୍ତି। ଏଭଳି ଏଇଟା 30 ନମ୍ବର ଶ୍ଲୋକ ସରିଲା। ତାପରେ ଅର୍ଜୁନଙ୍କର କଥା ହେଲା ଆଖ୍ୟାହି ମେ କୋ ଭବାନ ଉଗ୍ର ରୂପ। ଏବେ ମତେ କୁହନ୍ତୁ ତାହେଲେ ଆପଣ ପ୍ରକୃତରେ କଣ, ମୁଁ ତ ବର୍ତ୍ତମାନ ମୋର ଅବସ୍ଥା ବହୁତ ଖରାପ ହେଇସାରିଲାଣି। Arjuna is also considerably terrified, ସେ ବହୁତ ଭୟଭୀତ ହେଇସାରିଛନ୍ତି, ଥରୁଛନ୍ତି ପୁରା ଗୋଟା ପୁଣି ଏ ପ୍ରକାର ରୂପ ଦେଖିକି। ସେ କଣଟା ଦେଖିବାକୁ ଭଗବାନଙ୍କୁ ଅନୁରୋଧ କରିଥିଲେ, ଆଉ ଦେଖିଲା ବେଳକୁ କିଭଳିଆ ଅବସ୍ଥା ହେଲା। ଭଗବାନ ଯେତେବେଳେ ରିଏଲି ନିଜର ସ୍ୱରୂପ ଦେଖେଇଲେ, ବିଶ୍ୱରୂପ ଦେଖେଇଲେ, ସେତେବେଳେ ଅର୍ଜୁନଙ୍କର କଣ ଅବସ୍ଥା ହେଲା, ଆଉ ଅର୍ଜୁନକୁ ପ୍ରକୃତିସ୍ଥ କରିବା ପାଇଁ ୟା ପରବର୍ତ୍ତୀ ଶ୍ଲୋକ ମାନଙ୍କରେ ଅଛି କେମିତି କଣ ହୁଏ। ବିଶ୍ୱରୂପ ଦର୍ଶନ ହଉଛି ଗୋଟେ ସେଣ୍ଟ୍ରାଲ ଚାପ୍ଟର ଶ୍ରୀମଦ୍ ଭଗବତ ଗୀତାରେ, ଯୋଉଠିକି ଆମେ ଭଗବାନଙ୍କ ବିଷୟରେ କିଛିଟା ଛଟା ପାଇବା। ଏ ବିଶ୍ୱରୂପ ବି କମ୍ପ୍ଲିଟ ନୁହଁ, କିଛି ଛଟା, କିଛି ଝଲକ ଆମେ ପାଇବା ଭଗବାନ ପ୍ରକୃତରେ କେମିତିକା, ଭଗବାନ କଣ। ଯେତେବେଳେ କୋଭିଡ-19 ଜୋରରେ ବ୍ୟାପିଥିଲା, ସେତେବେଳେ କି ଭଳିଆ ମୃତ୍ୟୁର ତାଣ୍ଡବ ଲୀଳା ଚାଲିଥିଲା ଆପଣ ଚିନ୍ତା କରନ୍ତୁ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ମରୁଥିଲେ, ଅଲ୍ ଓଭର the world, ହଜାର ହଜାର ସଂଖ୍ୟାରେ ପ୍ରତିଦିନ। ଆଉ ସେମାନଙ୍କୁ କୋଉଠି ପୋତା ହଉନଥିଲା, କିଛି କରା ହଉନଥିଲା, ସବୁ ଯାକ ଇଲେକ୍ଟ୍ରିକ ଓଭନରେ ନେଇକିରି ତାଙ୍କୁ ସବୁ ଜାଳି ଦିଆ ହଉଥିଲା। ତାଙ୍କର କାହିଁକିନା କୋଉଠି ଟିକେ କଣ ରହିଲେ ବି ପୁଣି ଭାଇରସ ସେଠୁ ବଢିବ। ତେଣୁ ଏ ଯୋଉ କୋଭିଡ-19 ସମୟରେ ମୃତ୍ୟୁର ଯୋଉ ତାଣ୍ଡବ ଲୀଳା ଚାଲିଥିଲା, ଆମେ ନିଜେ ଦେଖିଲେ ଯେ ଆମର ନିଜ ଆଖପାଖରେ ଜଣେ ସେ କଥା କହିଛନ୍ତି ଯେ କୋଭିଡ-19 ସମୟରେ ଏଭଳି କେହି ଜଣେ ଲୋକ ନାହିଁ ଯାହାର ଜଣାଶୁଣା କେହି ଜଣେ ମରିନାହିଁ। ଜଣେ କଣ 10 ଜଣ 15 ଜଣ ବି ହେଇପାରେ।
ପ୍ରତ୍ୟେକ ଲୋକର। ତେଣୁ ଆମେ ଏଇ ଯୋଉ ପ୍ରକାରର ଡେସ୍କ୍ରିପସନ ଅର୍ଜୁନ ଦେଲେ, ଆମେ ନିଜେ ଭୁକ୍ତଭୋଗୀ ତାହାର। କେବଳ କଣ ଆମେ ଗୋଟି ଗୋଟିକିଆ ନ୍ୟୁଜ ଶୁଣିକି ଆମେ ସେଟାକୁ ଭାବୁଛୁ ଏଇଟା, କିନ୍ତୁ ଭଗବାନଙ୍କ ପାଖରେ ସେମିତି ନଥାଏ। ଭଗବାନଙ୍କର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଆପଣ ଚିନ୍ତା କରନ୍ତୁ କେତେ କୋଟି ମଲେଣି ୟା ପୂର୍ବରୁ, କୋଟି କୋଟି ମଲେଣି, କୋଟି କୋଟି ମରୁଛନ୍ତି, ଆଉ କୋଟି କୋଟି ଆଗକୁ ମରିବେ। ଏମାନେ ସବୁ କୋଉଠି ମରୁଛନ୍ତି? ଭଗବାନ ହିଁ ନିଜେ ଏ ସମସ୍ତଙ୍କୁ ନିଜ ଭିତରକୁ ନଉଛନ୍ତି, ପୁଣି ନିଜ ଭିତରୁ ଜନ୍ମ ଦଉଛନ୍ତି ବିଭିନ୍ନ ଫର୍ମରେ, ଦେବତା ମାନଙ୍କ ମାଧ୍ୟମରେ ସେ ଏସବୁ କାମ କରୁଛନ୍ତି। ଏଇଠି ଅର୍ଜୁନଙ୍କୁ ସିଏ ଦେଖେଇଛନ୍ତି ଯେ ମୁଁ ଏଠି ସମସ୍ତଙ୍କୁ ନେବି। ଅର୍ଜୁନ ଖାଲି ଆମର ଯୋଦ୍ଧ ମୁଖ୍ୟ ବୋଲି କହିଛନ୍ତି, ପ୍ରକୃତରେ ୟାଙ୍କ ପଟରୁ ମରିବା ଭିତରେ ମୁଖ୍ୟ ମରିବା ଲୋକ ହଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀଙ୍କର ଭାଇ ଯିଏ ଅର୍ଜୁନଙ୍କର ଶଳା, ଆଉ ଅଭିମନ୍ୟୁ। ସେ ଯୋଉ ଆମ ପଟରେ ଯୋଦ୍ଧ ମୁଖ୍ୟ ସବୁ ମରିବେ, ସେଇଟା ସେ ଯଦି ସେଟାକୁ ବି ତା ଭିତରେ ଭଲକିରି ଦେଖିଥିବେ, ତାହେଲେ ଅର୍ଜୁନ ବ୍ୟଥିତ ହବାର ଆହୁରି ପସିବିଲିଟି ଅଧିକ ବଢିଯିବ ଯେ ଅଭିମନ୍ୟୁ ବି ମରିବାର ସେ ଦେଖିବେ, ଧୃଷ୍ଟଦ୍ୟୁମ୍ନ ମରିବାର ବି ଦେଖିଛନ୍ତି। କାରଣ ସେ କହୁଛନ୍ତି ଆମ ପଟରେ ଯୋଉ ଯୋଦ୍ଧ ମୁଖ୍ୟ ଅଛନ୍ତି ତାଙ୍କ ପଟରେ ବି ଥିଲେ ଏମାନେ ସବୁ, ତ ଆମ ପଟ ଅଭିମନ୍ୟୁ ବି ସେ ସେଇ ଆରେ ଭିତରେ ଥିଲା ପାଣ୍ଡବ ପକ୍ଷରେ, ଧୃଷ୍ଟଦ୍ୟୁମ୍ନ ଥିଲେ, ଧୃଷ୍ଟଦ୍ୟୁମ୍ନ ୟାଙ୍କର ସେନାପତି ଥିଲେ ୟାଙ୍କ ପଟରେ। ତେଣୁ ଧୃଷ୍ଟଦ୍ୟୁମ୍ନ ବି ମରିବେ ନା, ତେଣୁ ଆମ ପଟରେ ଏଗୁଡାକୁ ସବୁ ମରିବାର ବି ସେ ଦେଖିଛନ୍ତି। ଆକ୍ଚୁଆଲି ସେମାନେ ଠିଆ ହେଇଛନ୍ତି। ସୋ ଏ ଜିନିଷକୁ ଯଦି ଆପଣ ଥରେ ହଜମ କରିପାରିବେ, ଯୋଉମାନେ ସବୁ ବଞ୍ଚିଛନ୍ତି ସେମାନେ ଭଗବାନଙ୍କ ଭିତରେ ସବୁ ମରିସାରିଛନ୍ତି। ଯାହାକୁ ଯାହାକୁ ନିଜର ଭାବୁଛନ୍ତି ତାକୁ ଆଗ ମାରିବା ଶିଖନ୍ତୁ ବର୍ତ୍ତମାନ। ଏଇଟା ହଉଛି ପାଠ। ବିଶ୍ୱରୂପ ଦର୍ଶନ ମାନେ ଆପଣ ସାକ୍ଷାତ ଦେଖିବେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସ୍ୱାମୀ ସ୍ତ୍ରୀ ପିଲା ସବୁ ମରିଯିବେ ଭଗବାନଙ୍କ ଭିତରେ ସବୁ। କାରଣ ତାଙ୍କର ସେ ଯୋଉ ଭଗବାନ ମୃତ୍ୟୁ ରୂପରେ କରାଳ ରୂପରେ ଏଠି ସମସ୍ତଙ୍କୁ ସେଇ ଭିତରେ ସେ ଗ୍ରାସ କରୁଛନ୍ତି। ତେଣୁ ମୃତ୍ୟୁକୁ ଏଇଭଳିଆ ଚିନ୍ତା କରିବା ଏକାଥରକେ। ଆଉ ୟା ପରେ ଅବଶ୍ୟ ଭଗବାନ ତାଙ୍କର ସୌମ୍ୟ ରୂପ ଦେଖେଇବେ, ଚତୁର୍ଭୁଜ ରୂପ ଦେଖେଇବେ, ଆଉ ଫାଇନାଲି ଦୁଇ ଭୁଜ କୃଷ୍ଣ ରୂପ ବି ଦେଖେଇବେ ଅର୍ଜୁନ, ତାଙ୍କୁ ଶାନ୍ତି କରିବେ ତାପରେ। ଅତଏବ ଏଭଳି ହଉଛି ଆମର ଏଇ ଯୋଉ ବିଷୟବସ୍ତୁ ଆଜି ଥିଲା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଜାଣିବାର ବିଷୟ ଯେ ଭଗବାନ ନିଜକୁ ନିଜେ ପ୍ରଦର୍ଶିତ କରିବା, ଏଇଟା କେବଳ ମାତ୍ର ଏଇ ଗୋଟିଏ ଅଧ୍ୟାୟ, ଏଇଥିରେ ହିଁ ଆମେ ଜାଣିପାରିବା ଭଗବାନ ପ୍ରକୃତରେ କେମିତିକା। ତାପରେ ଆହୁରି ଆଗକୁ ଆଗକୁ ଅଛି। ବିଶ୍ୱରୂପ ଉପରେ ଧ୍ୟାନ କରିବା ବହୁତ କଷ୍ଟ, ଭାରି ଦୁଃଖଦାୟକ। ଯାହାକୁ ଆପଣ ନିଜର ସ୍ତ୍ରୀ, ନିଜର ପିଲା, ନିଜର ଭାଇ, ନିଜର ବନ୍ଧୁ ଭାବୁଛନ୍ତି, ତାର ମରଣକୁ ଆପଣ ଚିନ୍ତା କରିକି ପାର ହେବେ ତାକୁ। ଅର୍ଜୁନ ପାର ହେଲା ପରେ ଯାଇକି ଯୁଦ୍ଧ କରିଛନ୍ତି। ଅର୍ଜୁନ ଜାଣିଲେ ଯେ ସମସ୍ତେ ମରିସାରିଛନ୍ତି, ମୁଁ କାହିଁକି ଏତେ ଟେନସନ ହଉଥିଲି, ଭଗବାନ ସେଗୁଡାକୁ ସବୁ ମାରି ସାରିଛନ୍ତି। ଆଉ ଭଗବାନ ବି ନିଜେ ତାଙ୍କୁ ବର୍ଣ୍ଣନା କରିବେ ୟା ପରେ ଯେ ମୟା ହତାନ, ଏମାନଙ୍କୁ ସବୁ ମୁଁ ମାରି ସାରିଛି, ତୁ ଖାଲି ନିମିତ୍ତ ମାତ୍ରಂ ଭବସବ୍ୟସାଚୀ, ତୁ କେବଳ ନିମିତ୍ତ ମାତ୍ର ହୋ, ତୁ ଗୋଟେ ଇନଷ୍ଟ୍ରୁମେଣ୍ଟ ହୋ। ଇନଷ୍ଟ୍ରୁମେଣ୍ଟ, ଆପଣ କତା ନେଇକି ଗଛ ହାଣିଲେ, ଆପଣ କିଏ କତା ନେଇକି ମୁସଲମାନ ଲୋକ ଛେଳି କାଟିଲା, ସେ କତା ନେଇକି ଯୋଉ କାଟିଲା, କତାର କୌଣସି ପାପ ନାହିଁ, କତାକୁ କିଛି ପାପ ଲାଗିବ ନାହିଁ। କର୍ତ୍ତା କିଏ? ମୋଟିଭ, ମାରିବାର ମୋଟିଭ କାହାର? ଯାହାର ମୋଟିଭ ତାକୁ ଲାଗିବ, ଯିଏ ଇନଷ୍ଟ୍ରୁମେଣ୍ଟ ହେଲା ତାକୁ କିଛି ଲାଗିବନି। ତେଣୁ ଅର୍ଜୁନ ଯୋଉ ବ୍ୟସ୍ତ ବିବ୍ରତ ହେଇ ପଡୁଥିଲେ, ମୁଁ ଏଟା ମାରିବି, ସେଟା ମାରିବି, ଏଟା ଉଚିତ, ସେଟା ଅନୁଚିତ, ଏଟା ତ ବହୁତ ଅସୁବିଧା ହେଇଯିବ, ମୁଁ ନିଜର ପିତାମହଙ୍କୁ କେମିତି ମାରିବି, ନିଜର ଗୁରୁଙ୍କୁ କେମିତି ମାରିବି, କିନ୍ତୁ ସେମାନେ ବିପକ୍ଷରେ ଅଛନ୍ତି, ଜିତିବା ପାଇଁ ହେଲେ ତ ମାରିବାକୁ ପଡିବ। ଏଇ ଯୋଉ ଭାବିକିରି ଅର୍ଜୁନ ବ୍ୟସ୍ତ ହଉଥିଲେ, ନିୟର ଆଣ୍ଡ ଡିଅର ୱାନ୍ସ, ଭାଇମାନେ, ଗୁରୁମାନେ, ଏମାନଙ୍କୁ କେମିତି ମାରିବି, ବନ୍ଧୁ ବାନ୍ଧବ ସବୁ, ଯେତେବେଳେ ମରିବାଟା ଭଗବାନ ତାଙ୍କୁ ଆଖି ଆଗରେ ଦେଖେଇଦେଲେ ଯେ ଦେଖ ସବୁ କେମିତି ମରୁଛନ୍ତି, ଆଉ ମୁଁ ଏଗୁଡ଼ା ସବୁ ମାରି ସାରିଛି, ତୁ କେବଳ ନିମିତ୍ତ ମାତ୍ର ହଉ। ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହବା, ଭଗବାନଙ୍କର ହାତ ବାରିସି ହବା, କେବଳ ମାତ୍ର ଅବଜେକ୍ଟ ସେଲ୍ଫ ସରେଣ୍ଡର, କମ୍ପ୍ଲିଟ ଆତ୍ମସମର୍ପଣ ଯଦି ଜଣଙ୍କର ହେଲା, ତେବେ ସିଏ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇପାରିବ। ଆତ୍ମସମର୍ପଣ ଯେତେବେଳେ ହବ, ସେତେବେଳେ ନିଜର ବୁଦ୍ଧି ବିଚାର କାମ କରିବ ନାହିଁ, ଭଗବାନଙ୍କର ବୁଦ୍ଧି ବିଚାର, ଶାସ୍ତ୍ରର ବୁଦ୍ଧି ବିଚାର, ଋଷିମୁନି ମାନଙ୍କର ବୁଦ୍ଧି ବିଚାର, ତା ମାଧ୍ୟମରେ କାମ କରିବ।
ଯେତେବେଳେ ସିଏ ମାଧ୍ୟମ ହେଇଗଲା ଭଗବାନଙ୍କର ବା ଶାସ୍ତ୍ରର, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟୌ ବ୍ୟବସ୍ଥିତୌ। କଣ କରିବା ଉଚିତ, କଣ ନ କରିବା ଉଚିତ, କେବଳ ମାତ୍ର ଶାସ୍ତ୍ର ଆମକୁ କହିପାରିବ। ଆଉ ଶାସ୍ତ୍ର ଆଧାରରେ କର୍ମ କର୍ତ୍ତୁମ ଇହାର୍ହସି। ଏଠି କର୍ମ କେବଳ ଏଇ ବାଟରେ କରିବ। ଶାସ୍ତ୍ରର ଆଧାରରେ ଯଦି ଆପଣ କର୍ମ କରୁଛନ୍ତି, ତାହେଲେ ଆପଣ ଇନଷ୍ଟ୍ରୁମେଣ୍ଟ। କାରଣ ଶାସ୍ତ୍ର ଯିଏ ଶାସ୍ତ୍ରକାର, ଯୋଉ ଋଷି ସେ ଶାସ୍ତ୍ର ଦେଇଛନ୍ତି, ସିଏ ଯୋଉଟା କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିର୍ଦ୍ଧାରଣ କରିଛନ୍ତି, ଆପଣ ତାଙ୍କ ଅନୁସାରେ ଚାଲିବେ। ସୋ ସେଟା ସେ ଋଷିଙ୍କୁ ଗଲା, ଆପଣ ନିମିତ୍ତ ମାତ୍ର। ସୋ ଇଏ ହଉଛି ଭଗବାନଙ୍କର ଦିବ୍ୟ ଯୋଉ ବାଣୀ ଭଗବତ ଗୀତାରେ, ବିଶ୍ୱରୂପ ଦର୍ଶନରେ। ପ୍ରତି ମୋମେଣ୍ଟରେ ଯଦି ଆମେ ବି ଚିନ୍ତା କରିବା ଟିକେ ଯେ ଯେତେ ହାତ ପାଦ ମୁଣ୍ଡ ଯେତେ ଯାହା ଯୋଉଠି ଦେଖୁଛନ୍ତି, ଏ ସବୁ ଭଗବାନଙ୍କର ହିଁ ରୂପ। ଗୋଟେରେ ନ ଦେଖି ପାରିଲେ ବି ଯୋଉଠି ଯାହା ଦେଖିଲେ, ଜନ୍ଦା, ପିମ୍ପୁଡି, ମଶା, ବଳଦ, ଗାଈ, ମଇଁଷି, ଡାଇନୋସର, ଯାହା ଦେଖୁଛନ୍ତି, ଇଏ ହାତ ପାଦ ଆଖି ମୁହଁ ପେଟ ଲାଞ୍ଜ ସବୁ ଗୁଡାକ ଗୋଟିଏ ବିଙ୍ଗ ଜଣିଏ ସେଇ ଭଗବାନଙ୍କର। ଏଇଟା ହଉଛି ବିରାଟ ସ୍ୱରୂପର ଦର୍ଶନ, ବିଶ୍ୱରୂପ। ବିଶ୍ୱରେ ଯାହା ଦେଖୁଛନ୍ତି ସବୁ କିଛି ଭଗବାନଙ୍କର ହିଁ ମାନିଫେଷ୍ଟେସନ। ଆଉ ବିଶେଷ କରିକି ଜୀବମାନଙ୍କ ଭିତରେ, ନିର୍ଜୀବ ଭିତରେ ବି ସେ ଅଛନ୍ତି, କିନ୍ତୁ ଜୀବମାନଙ୍କ ଭିତରେ ଆଗ ଦେଖିବା, ସେତିକି ପ୍ରାକ୍ଟିସ କରିବା। ଭଗବାନଙ୍କର ପ୍ରେଜେନ୍ସର ପ୍ରାକ୍ଟିସ ୟା ମାଧ୍ୟମରେ ବହୁତ ସୁଗମ ହେଇଯାଏ। ଡେଲି ଡେଲି ଆମେ ଯାଉଛନ୍ତି, ଆସୁଛନ୍ତି, ବସୁଛନ୍ତି, ନିତ୍ୟ ଯାହା ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କ ସହିତ, ସେ ଭିତରେ ବି ଭଗବାନଙ୍କ ସହିତ ହିଁ ବ୍ୟବହାର କରୁଛନ୍ତି। ତା ମାନେ ନୁହଁ ଯିଏ ଜଜ୍ ହେଇଛନ୍ତି ସିଏ ଦଣ୍ଡ ଦେବେ ନାହିଁ ଯିଏ ଦୋଷୀ। ଭଗବାନ ଦୋଷୀ ରୂପରେ ଆସିଛି, ଭଗବାନ ଦୋଷୀ ରୂପରେ ଆସିଛନ୍ତି, ଦଣ୍ଡ ପାଇବେ, ସେଇଟା ହଉଛି ତାଙ୍କର ପୂଜା। ତେଣୁ ଭଗବାନଙ୍କୁ ଦେଖିବାର ଅର୍ଥ ନୁହେଁ ଯେ ଆପଣ ସବୁଆଡେ ଯାଇକିରି ଯୋଉ ପାଗଳା ହାତୀ ଆସୁଛି ତାକୁ ଭଗବାନ ରୂପରେ ଭାବିକି ଯାଇକି ତା ତଳେ ନଇଁ ପଡିବେ, ତା ହାମ୍ବୁଡେଇକି ଜୁହାର କରିବେ, ମାଡ଼ି ଦେଇକି ଦଳି ଦେଇକି ଚକଟି ଦବ, ତା ଦ୍ୱାରା କିଛି ରିଆଲାଇଜେସନ ହବ ନାହିଁ। ରିଆଲାଇଜେସନ ହବ କଣ? ଭିତରେ ଭାବରେ ସେଇଟା ଦେଖିବେ, କର୍ମରେ ଯାହା ପ୍ରକୃତ କର୍ତ୍ତବ୍ୟ କର୍ମ ଏସାଇନ କରାହେଇଛି ଆପଣଙ୍କୁ କରେଣ୍ଟଲି, ସେ କର୍ମକୁ କରିବେ। କରିବେ କୋଉ ଭାବରେ? ଇନଷ୍ଟ୍ରୁମେଣ୍ଟ ଭାବରେ। ଆପଣ ପଢଉନାହାନ୍ତି, ଆପଣଙ୍କୁ ଗୀତାର 10ଟା ଶ୍ଲୋକର ଆଲୋଚନା କରିବାକୁ ଯିଏ ଦେଇଛନ୍ତି ସିଏ ଦେଇଛନ୍ତି, ଆପଣ ତାଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ସମୟରେ ଯନ୍ତ୍ର ହେଇପାରିବ, ଭଗବାନଙ୍କ ହାତରେ ଦିବ୍ୟ କର୍ମରେ ଯନ୍ତ୍ରବତ୍ ହେଇପାରିବ। ଏଇଟା ହଉଛି ପସିବିଲିଟି। ହରି ଓମ୍ ତତ୍ ସତ୍ କୃଷ୍ଣାର୍ପଣମସ୍ତୁ।
ବହୁତ ଧନ୍ୟବାଦ ସାର୍, ପ୍ରଧାନ ସାର୍, ରଜତ ପ୍ରଧାନ ସାର୍, ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରୁଛି। ପ୍ରତିଥର ପରି ଏ ଅମୃତ ଧାରା ପ୍ରବଚନ ଯାହା ଆମକୁ ଜଣେଇଲେ, ସମସ୍ତେ ଯେମିତି ବିଭୋର ହେଉଥିଲେ। ଆଜି ପ୍ରାୟ 90 ସଂଖ୍ୟାରୁ ଅଧିକ ଦର୍ଶକ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ତେଣୁ ଯେଉଁମାନେ ସବୁ ବିଭିନ୍ନ ଅଞ୍ଚଳରୁ ସବୁ ଯୋଗ ଦେଇଛନ୍ତି ଓଡ଼ିଶାର ବିଭିନ୍ନ କୋଣରୁ, ମୁଁ ସେମାନଙ୍କ ମଧ୍ୟରେ କେତେକ ଦିବ୍ୟାତ୍ମାଙ୍କ ନାଁ ପ୍ରକାଶ କରୁଛି। ଓଡ଼ିଶାର ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ବରେଣ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ବିଜୟ ସାହୁ ସାର୍, ଶ୍ରୀଯୁକ୍ତ ଦୈତାରୀ ଦ୍ୱିବେଦୀ ସାର୍, ଶ୍ରୀଯୁକ୍ତ ବିପିନ ବିହାରୀ ଶତପଥୀ ସାର୍, ଜୟଶ୍ରୀ ଷଡ଼ଙ୍ଗୀ ମ୍ୟାଡ଼ାମ, ପ୍ରଭାତ ନଳିନ ଦାସ, ଏନ୍ ଉପାସନା ମ୍ୟାଡ଼ାମ, ଶ୍ରୀଯୁକ୍ତ ଅରୁଣ ମିଶ୍ର ସାର୍, ଶ୍ରୀଯୁକ୍ତ ବିବେକାନନ୍ଦ ଠାକୁର ମହୋଦୟ, ଶ୍ରୀଯୁକ୍ତ ଶଙ୍କର୍ଷଣ ଶତପଥୀ ମହୋଦୟ, ହରିବନ୍ଧୁ ପାଣିଗ୍ରାହୀ ମହୋଦୟ, ଚନ୍ଦ୍ରଶେଖର ଚନ୍ଦ୍ରକାର ମହୋଦୟ, ଉଷାରାଣୀ ମ୍ୟାଡ଼ାମ, ହିରଣ୍ମୟୀ ଶତପଥୀ ମ୍ୟାଡ଼ାମ, ହରପ୍ରିୟା ରଥ ମ୍ୟାଡ଼ାମ, ବ୍ରହ୍ମାତ୍ମିକା ପାଣି ମ୍ୟାଡ଼ାମ, ଅର୍ପିତା ସିଂ ମ୍ୟାଡ଼ାମ, ଏମିତି ଅନେକ ବିଭିନ୍ନ ଅଞ୍ଚଳରୁ ଓଡ଼ିଶାର ବିଭିନ୍ନ କୋଣରୁ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଆଜି ଯାହା ଆଲୋଚନା ହେଲା, ଶ୍ରୀଯୁକ୍ତ ଡକ୍ଟର ପ୍ରଧାନ ମହୋଦୟ ଯାହା ଆଲୋଚନା କଲେ ଅତ୍ୟନ୍ତ ହୃଦୟସ୍ପର୍ଶୀ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଛୁଇଁଥିବ। ଶ୍ରୀମଦ୍ ଭଗବତ ଗୀତା ଏକମାତ୍ର ଦିବ୍ୟ ଗ୍ରନ୍ଥ ଯେଉଁଠାରେ ଭଗବାନ ନିଜର ବିଶ୍ୱରୂପକୁ ପ୍ରତ୍ୟକ୍ଷ ଭାବେ ପ୍ରଦର୍ଶନ କରିଛନ୍ତି ଓ ନିଜ ଦିବ୍ୟ ମୁଖରୁ ପ୍ରତ୍ୟକ୍ଷ ଦିବ୍ୟ ବାଣୀକୁ ପ୍ରକାଶ କରିଛନ୍ତି। ଅନ୍ୟ ଗ୍ରନ୍ଥରେ ନଥାଏ ନାହିଁ, କିନ୍ତୁ ନିଜେ ନିଜର ରୂପକୁ ଦେଖେଇଛନ୍ତି, ନିଜ ବିଷୟରେ କହିଛନ୍ତି, କମ କଥା ନୁହେଁ।
ତେଣୁ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆମେ ଦୈନନ୍ଦିନ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଯୋଗ ଦେଇଛନ୍ତି ଆଜି, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ମଧ୍ୟ ଦୈନନ୍ଦିନ ଜୀବନରେ ଏ ଭଗବତ ଗୀତା ପଢିବା ସଙ୍ଗେ ସଙ୍ଗେ ତାକୁ ଦୈନନ୍ଦିନ ଜୀବନରେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବେ ସମୟ ଅତିକ୍ରାନ୍ତ, ମୁଁ ଏବେ ଧନ୍ୟବାଦ ଅର୍ପଣ କରିବା ପାଇଁ ଆମର କେନ୍ଦୁଝର ଜିଲ୍ଲାର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ସୁରଜ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଧନ୍ୟବାଦ ଅର୍ପଣ କରିବେ। ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି କେନ୍ଦୁଝର ଜିଲ୍ଲାର ଏଇ ଇ ପାଠଚକ୍ରରେ ଅର୍ପଣର ଦାୟିତ୍ୱ ମୋ ଉପରେ ଦେଇଥିବାରୁ ମୁଁ ସାର୍ଙ୍କୁ ପାଖରେ ଋଣୀ। ପ୍ରଥମେ ଧନ୍ୟବାଦ ପର୍ବ ଆରମ୍ଭରେ ପରିବେଷଣ କରିଥିବା ଓଙ୍କାର ଓ ବେଦପାଠଙ୍କୁ ଧନ୍ୟବାଦ ଦେଉଛି। ପରେ ପରେ ବିବେକବାଣୀ ପଠନ ପାଇଁ ଶୁଭଶ୍ରୀ ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ। ସଂଯୋଜନା ଶୈଳୀରେ ଆଜିର ଆସରକୁ ଉଜ୍ଜୀବିତ କରି ରଖିଥିବା ସାଥୀ ନାରାୟଣ ଭାଇଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଆଜିର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିବା ସମସ୍ତଙ୍କର ସୁପରିଚିତ, ଆମ ସମସ୍ତଙ୍କର ପ୍ରିୟ ଅଧ୍ୟାପକ ବିଜୟ କୁମାର ସାହୁ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପରିଚୟ ପ୍ରଦାନ, ସ୍ୱାଗତ ସମ୍ଭାଷଣ ତଥା ସମାପ୍ତି ଟିପ୍ପଣୀ ଧନ୍ୟବାଦ ଅର୍ପଣ କରୁଛି। ଆଜିର ସନ୍ଧ୍ୟାର ମୁଖ୍ୟ ଆକର୍ଷଣ, ଯାହାଙ୍କ ବର୍ଣ୍ଣନା ଶୈଳୀ ଆମକୁ ମନ୍ତ୍ରମୁଗ୍ଧ କରି ରଖିଥିଲା ଏବଂ କିଛି ସମୟ ପାଇଁ ଆମେ ଭୁଲି ଯାଇଥିଲେ, ତଲ୍ଲୀନ ହୋଇଯାଇଥିଲେ ଗୀତାର ଯୋଉ ମହାନୁଭବରେ, ସେ ହେଉଛନ୍ତି ପ୍ରଫେସର ରଜତ ପ୍ରଧାନ ମହୋଦୟ। ଚମତ୍କାର ଉପସ୍ଥାପନା ଶୈଳୀ ମାଧ୍ୟମରେ ସେ ଆଜିର ଅଧ୍ୟାୟକୁ ଆମ ନିକଟରେ ଉପସ୍ଥାପନ କରିଛନ୍ତି, ଯାହା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ସାର୍ଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛି। ଶେଷରେ ଶାନ୍ତିପାଠ କରିବାକୁ ଥିବା ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଅର୍ପଣ କରି ଆଜିର ଧନ୍ୟବାଦ ପର୍ବକୁ ଶେଷ କରୁଛି। ନମସ୍ତେ।
ଧନ୍ୟବାଦ ସୁରଜ ସାର୍। ଏବେ ଶାନ୍ତିପାଠ ସମୟ। ମୁଁ ଅନୁରୋଧ କରିବି ଆମ କେନ୍ଦୁଝର ଜିଲ୍ଲା ଶାଖାର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ, ସେ ଶାନ୍ତିପାଠ କରିବେ। ଶ୍ରୀଯୁକ୍ତ ପାତ୍ର ମହୋଦୟ।
ସମସ୍ତଙ୍କୁ ପ୍ରଣାମ। ଶାନ୍ତିପାଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଦେବ ଶାନ୍ତି, ଅନ୍ତରିକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ଓଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱଦେବାଃ ଶାନ୍ତିଃ, ବ୍ରହ୍ମ ଶାନ୍ତିଃ, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧି। ଓಂ ଶାନ୍ତି ଶାନ୍ତି ଶାନ୍ତି।